କରୁଛୁ ପ୍ରଭୁ, ଯେଉଁ ବାକ୍ୟ ଆଜି ଆମେ ଶୁଣିଯିବୁ, ସେ ବାକ୍ୟ ଦ୍ଵାରା ପ୍ରଭୁ ଆମେ ଯେପରି ଆତ୍ମିକ ଜୀବନରେ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯିବୁ, ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଚାହୁଁଛ ତୁମ ସନ୍ତାନ ମାନେ ପରିପକ୍ୱ ହୁଅନ୍ତୁ। ତୁମେ ଚାହୁଁଛ ପ୍ରଭୁ ତୁମ ସନ୍ତାନ ସନ୍ତତି ମାନେ ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ। ତୁମେ ଚାହୁଁଛ ପ୍ରଭୁ ତୁମ ସନ୍ତାନ ସନ୍ତତି ମାନେ ବାକ୍ୟ ଦ୍ଵାରା ପ୍ରଭୁ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯାଆନ୍ତୁ, ଗୌରବରୁ ଗୌରବମୟ ଅବସ୍ଥାକୁ ଯାଆନ୍ତୁ, ପବିତ୍ରତାରୁ ଆହୁରି ଅଧିକ ପବିତ୍ର ଅବସ୍ଥାକୁ ଯାଆନ୍ତୁ। ଏହା ତୁମର ଇଚ୍ଛା ଅଟେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଏତେବେଳେ ଆମେ ନିବେଦନ କରୁଛୁ ପ୍ରଭୁ, ଯୋଉମାନେ ଜୁମ୍ ମିଟିଂ ମାଧ୍ୟମରେ ଜଡିତ ହେଇଛନ୍ତି, ଯୋଉମାନେ ଫେସବୁକ ମାଧ୍ୟମରେ ଜଡିତ ହେଇଛନ୍ତି, ପ୍ରତ୍ୟେକଙ୍କୁ ତୁ ପ୍ରଭୁ ବାକ୍ୟ ଜରିଆରେ ତୁମେ ଆଶୀର୍ବାଦ କର। ସାରା ଆଦର, ଗୌରବ, ମହିମା ସବୁ ତୁମକୁ ଦେଉଛୁ। ଯୋଉମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବାକ୍ୟ ପଠାଇ ତୁମେ ସେମାନଙ୍କୁ ସୁସ୍ଥ କର। ମହିମା, ଗୌରବ, ସମ୍ଭ୍ରମ ସବୁ ତୁମକୁ ଦେଇ ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହେଉ। ପୁନର୍ବାର ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ ଏଇ ଜୁମ୍ ମିଟିଂ ମାଧ୍ୟମରେ ପୁଣି ଫେସବୁକ ମାଧ୍ୟମରେ ଜଡିତ ହେବା ପାଇଁ, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ଗୋଟେ ସିରିଜ ଆମେ ଷ୍ଟଡି କରୁଛୁ, ଆଉ ଯାହାକି "Who is a spiritually matured person in Christ Jesus?" ଯୀଶୁ ଖ୍ରୀଷ୍ଟଙ୍କ ଠାରେ କିଏ ଆତ୍ମିକ ଜୀବନରେ ଏକ ପରିପକ୍ୱ ବ୍ୟକ୍ତି, ଆଉ ସେ ବ୍ୟକ୍ତିର ଗୁଣ ସମୂହ କଣ, ଆମେ କିପରି ଜାଣିପାରିବା ଯେ ଜଣେ ଆତ୍ମିକ ଜୀବନରେ ପରିପକ୍ୱ ବ୍ୟକ୍ତି ଅଟେ, ଆମେ କିପରି ଜାଣିପାରିବା, ଆଉ ସେ ବିଷୟରେ ଆମେ ଅଧ୍ୟୟନ କରୁଛୁ। ଆଉ ଆମମାନେ ଆଜି ଆତ୍ମିକ ଜୀବନରେ କେଉଁ ସ୍ତରରେ ଅଛୁ, ଆତ୍ମିକ ଜୀବନର ପରିପକ୍ୱତାର କେଉଁ ସ୍ତରରେ ଆଜି ଆମମାନେ ଅଛୁ, ଆଜି ଆମେ ତାହା ଧ୍ୟାନ କରୁଛୁ। ଆଉ ଆମମାନେ ସେଇ ସ୍ତର ଗୁଡାକ ଆମମାନେ ଧ୍ୟାନ କରୁଛୁ। ତେବେ ମୁଁ ଯୋଉ ପ୍ରକାର କହିଥିଲି ଗତ ଦିନ ମାନଙ୍କରେ, ଆମମାନଙ୍କର ଜାଗତିକ କ୍ଷେତ୍ରରେ ଯେଉଁ ପ୍ରକାର ପ୍ରାଥମିକ ଶିକ୍ଷାର ସ୍ତର ରହିଛି, ଉଚ୍ଚ ପ୍ରାଥମିକ ଶିକ୍ଷାର ସ୍ତର ରହିଛି, ପୁଣି ହାଇସ୍କୁଲର ଶିକ୍ଷାର ସ୍ତର ରହିଛି, ପୁଣି କଲେଜରେ ଶିକ୍ଷାର ସ୍ତର ରହିଛି, ପୁଣି ଗ୍ରାଜୁଏସନ କରିବାରେ ମଧ୍ୟ ଶିକ୍ଷା ସ୍ତର ରହିଛି, ଆଉ ପୋଷ୍ଟ ଗ୍ରାଜୁଏସନ କରିବାରେ ମଧ୍ୟ ଶିକ୍ଷା ସ୍ତର ରହିଛି, ତାପରେ ଡକ୍ଟର କରିବାରେ ଶିକ୍ଷା ସ୍ତର ରହିଛି, ତାପରେ ପିଏଚଡି ପ୍ରଫେସର ପାଠ ପଢିବା ନିମନ୍ତେ ତାର ସ୍ତର ମଧ୍ୟ ରହିଛି। ତେବେ ମୋ ପ୍ରିୟମାନେ, ଆତ୍ମିକ ଜୀବନରେ ମଧ୍ୟ ସେଇ ପ୍ରକାର ସ୍ତର ଗୁଡାକ ରହିଛି। ଆମମାନେ ଗତ ଦିନ ମାନଙ୍କର ଅଧ୍ୟୟନ କରୁଥିଲୁ। ଆଉ ଯୋଉମାନେ ଆତ୍ମିକ ଜୀବନର ଶିଶୁ, ସେମାନେ ଧାର୍ମିକତାର ଶିକ୍ଷା ପ୍ରତି ଅଭ୍ୟସ୍ତ ନୁହନ୍ତି ବୋଲି ପାଉଲ କହନ୍ତି ଏବ୍ରୀ 5 ପର୍ବ ଆଉ ତାର 13-14 ପଦରେ। କିନ୍ତୁ ଆତ୍ମିକ ସ୍ତରରେ ପ୍ରାଥମିକ ଶିକ୍ଷା କଣ କଣ, ଆମମାନେ ଯଦି ଦେଖୁଛୁ ଏବ୍ରୀ ପୁସ୍ତକ ତାର 6 ପର୍ବରେ ଆମମାନେ ଦେଖୁଥିଲୁ ଗତ ଦିନ ମାନଙ୍କରେ। ଆଉ ପ୍ରାଥମିକ ସ୍ତରର ଶିକ୍ଷା, ଖ୍ରୀଷ୍ଟଙ୍କ ଠାରେ ପ୍ରାଥମିକ ସ୍ତରର ଶିକ୍ଷା ରହିଛି, ଗୁରୁପାକ ଖାଦ୍ୟ ରହିଛି, ଆଉ ଯୁବା ମାନଙ୍କର ଖାଦ୍ୟ ମଧ୍ୟ ରହିଛି। ପ୍ରତିଟି ସ୍ତର, ଆତ୍ମିକ ସ୍ତରରେ ମଧ୍ୟ ଆପଣ ମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସାନ ଗଛ ଗୋଟେ ଅଛି, ତାପରେ ଆଉ ଗୋଟେ ଟିକେ ବଡ ଗଛ, ତାପରେ ସବୁଠାରୁ ପରିପକ୍ୱ ଗଛ, ଆଉ ହେଡିଙ୍ଗ ଅଛି ମ୍ୟାଚୁରିଟି। ତେବେ ପରିପକ୍ୱ ଯେ ଆମମାନେ ହେବା, ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ। ଆମମାନେ ଏକ ପଙ୍ଗୁ ଖ୍ରୀଷ୍ଟିଆନ ଭାବେ ବା ଆତ୍ମିକ ଜୀବନରେ ଏକ ଶିଶୁ ଭାବେ ଆମେ ରହିବା, ଏହା ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନାହିଁ ମୋ ପ୍ରିୟମାନେ। ତେବେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ଗୁଡାକ କଣ କଣ? କାରଣ ପ୍ରଥମେ ଯେତେବେଳେ ଆମେ ସ୍କୁଲ ଜଏନ ହଉଛୁ, ଆମେ ପ୍ରାଥମିକ ସ୍ତରରେ ଜଏନ ହଉଛୁ, ଏଲକେଜି, ୟୁକେଜି, ପ୍ରଥମ, ଦ୍ୱିତୀୟ, first standard, second standard, third standard। ଆକୁ କୁହାଯାଏ ପ୍ରାଇମେରୀ ଲେଭେଲ ବା ଏଲିମେଣ୍ଟାରୀ ଲେଭେଲ ବା ଫାଉଣ୍ଡେସନାଲ ଲେଭେଲ ବୋଲି କୁହାଯାଏ। ତେବେ ଆତ୍ମିକ ଜୀବନରେ ମଧ୍ୟ ପ୍ରାଥମିକ ଶିକ୍ଷା ରହିଛି, ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା। ଆଉ ସେଗୁଡାକ କଣ କଣ ଆମେ ଧ୍ୟାନ କରୁଛୁ? କେହି ଜଣେ ପଢନ୍ତୁ ଏବ୍ରୀ ତାର 6 ପର୍ବ 1 ପଦ, 2 ପଦ। ଆଉ ସେଇ ସ୍ଥାନରେ ଏଇ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ବୋଲି ଲେଖାଯାଏ। ତେବେ ଆତ୍ମିକ ଜୀବନରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ପରେ ଆମମାନଙ୍କୁ ପ୍ରାଥମିକ ଶିକ୍ଷାର ସ୍ତର ଦେଇକି ଯିବାକୁ ପଡିବ। ଯଦି ଆମେ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯଦି ଯିବାର ଅଛି, ତେବେ ପ୍ରଥମେ ଆମେ ପ୍ରାଥମିକ ସ୍ତରର ଶିକ୍ଷାକୁ ଦେଇ ଆମେ ଯିବାକୁ ପଡିବ। କେହି ଜଣେ ପଢନ୍ତୁ ଏବ୍ରୀ 6 ପର୍ବ 1 ପଦ, 2 ପଦ। କାହା ପାଖେ ଯଦି ବାଇବେଲ ଅଛି, ପଢିବା ପାଇଁ ସାହାଯ୍ୟ କରିପାରିବେ। Thank you Jesus, hallelujah. ପ୍ରଭୁଙ୍କୁ ଗୌରବ। ଠିକ ଅଛି, ମୁଁ ପଢି ଦଉଛି ଏବ୍ରୀ 6 ପର୍ବ 1 ପଦ, 2 ପଦ। ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କ ଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ। ମୋ ପ୍ରିୟମାନେ, ପାଉଲ କହନ୍ତି ଏବ୍ରୀୟ ମାନଙ୍କ ନିକଟକୁ ସେ ପତ୍ର ଲେଖି କହନ୍ତି, ଦେଖ, କେତେ କାଳ ଆଉ ତୁମେମାନେ ଶିଶୁ ଅବସ୍ଥାରେ ରହିଥିବା ଆତ୍ମିକ ଜୀବନରେ? ଏଇ ସମୟରେ ତ ତୁମମାନେ ଶିକ୍ଷକ ହେଇଯିବା କଥା। ସେଇ ଏବ୍ରୀ 5 ପର୍ବ 11 ପଦରେ ସେ କହନ୍ତି, ଏହି ବିଷୟରେ ଆମମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବା କଷ୍ଟକର। କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡାକ ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି ବୋଲି ପାଉଲ ଏବ୍ରୀୟ ମାନଙ୍କୁ ବା ଯୋଉମାନେ ପ୍ରଥମେ ଏବ୍ରୀୟ ମାନେ, ଏବ୍ରୀ ଲୋକମାନେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ। ଆଉ ବର୍ଷେ ଚାଲିଗଲା, 2 ବର୍ଷ ଚାଲିଗଲା, 3 ବର୍ଷ ଚାଲିଗଲା, ତଥାପି ସେମାନେ ଆତ୍ମିକ ଜୀବନରେ ସେମାନେ ଶିଥିଳ ଅବସ୍ଥାରେ ଥିଲେ। ଯେହେତୁ ସେମାନେ ଶୁଣିବାରେ ଶିଥିଳ ଅବସ୍ଥାରେ ଥିଲେ, ଆଉ ସେଥିପାଇଁ ଗୁରୁପାକ ଖାଦ୍ୟ ସେମାନଙ୍କୁ ବୁଝାଇବା କଷ୍ଟକର ହଉଥିଲା ପାଉଲଙ୍କୁ। ଆଉ ସେଥିପାଇଁ ସେ କହନ୍ତି ଯେ ଏଇ ଦିନ ସମୟରେ ତୁମକୁ ତ ଶିକ୍ଷକ ହେଇଯିବା କଥା, କିନ୍ତୁ ତୁମେ ଆଜି ମଧ୍ୟ ସେଇ ପ୍ରାଥମିକ ସ୍ତରର ଶିକ୍ଷାକୁ ତମର ଆବଶ୍ୟକ ହଉଛି, ପ୍ରୟୋଜନ ହଉଛି ବୋଲି ପାଉଲ କହନ୍ତି। ଆଉ ସେଇ ପ୍ରାଥମିକ ସ୍ତରର ଶିକ୍ଷା ଗୁଡାକ କଣ କଣ? ଏଇ ଏବ୍ରୀ 6 ପର୍ବ 1-2 ପଦରେ ପାଖାପାଖି 6ଟା ପ୍ରସଙ୍ଗ ସେଠାରେ ଅଛି, ଯାହାକି ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ବୋଲି କୁହାଯାଏ। ସେ ପ୍ରାଥମିକ ସ୍ତରରେ ଏଇ ଶିକ୍ଷାରେ ଆମେ ନିପୁଣ ହେବା ଆବଶ୍ୟକ। ଏବେ ଯେମିତି ABCD, A for apple, B for ball, C for cat, ଏଇ ପ୍ରକାର ଭାବେ ସେମିତି ସାନ ସାନ ସ୍ତର ଯେତେବେଳେ ଶିଶୁମାନେ ଜଏନ ହେବେ କ୍ଲାସରେ, ଏଇ ସବୁ ପୁରା ସେମାନେ ଭଲ ରୂପେ ପାରଙ୍ଗମ ହେବା ଦରକାର। ଆଉ ଯଦି ସେ ପାରଙ୍ଗମ ହେବେ ନାହିଁ, ଯେତେବେଳେ ସେମାନେ UKG ଯିବେ ବା ପ୍ରଥମ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 ଯିବେ, ତେବେ ଏଇ ଶିକ୍ଷାରେ ନିପୁଣ ନହେଲେ ସେଇ ଶିକ୍ଷା ବୁଝିବା ପାଇଁ ସେମାନଙ୍କ ପାଇଁ କଷ୍ଟକର ହେଇଯିବ। ସେଥିପାଇଁ ପ୍ରଥମେ ମୋ ପ୍ରିୟମାନେ, ଏଇ ଯୋଉ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ର ଯୋଉ 6ଟି ପ୍ରସଙ୍ଗ ଏଇ ସ୍ଥାନରେ ଦିଆଯାଇଛି, 6ଟି ଟପିକ, ତାହା ଆମେ ନିପୁଣ ହେବା ଦରକାର। ଭଲ ଭାବେ ଥରୋଲି ତାକୁ ଷ୍ଟଡି କରି ଆମେ ଭଲ କି ବୁଝିବା ଦରକାର। ଆଉ କାଲି ମୁଁ ଆପଣଙ୍କୁ ଦୁଇଟା ପଏଣ୍ଟ ମୁଁ କହିଥିଲି, ମୃତ କର୍ମରୁ ମନ ପରିବର୍ତ୍ତନ କହିଲେ କଣ, ଆଉ ଈଶ୍ୱରଙ୍କ ଠାରେ ବିଶ୍ୱାସ ବୋଲି କହିଲେ କଣ। କାଲି ମୁଁ କହିଥିଲି ବିଶ୍ୱାସର ମଧ୍ୟ ତିନିଟା ସ୍ତର ରହିଛି। ଆଉ ପ୍ରଭୁ କହନ୍ତି ତୁମାନେ ବିଶ୍ୱାସରେ ବୃଦ୍ଧି ପ୍ରାପ୍ତ ହୁଅ ବୋଲି ପ୍ରଭୁ କହନ୍ତି। ଆଉ ପ୍ରଭୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମର ସୋରିଷ ଦାନା ପରି ମଧ୍ୟ ବିଶ୍ୱାସ ନାହିଁ। ଆଉ ସତସେନାପତିକୁ ସେ କହିଲେ, ତୁମର ଇସ୍ରାଏଲ ମଧ୍ୟରେ ବଡ ବିଶ୍ୱାସ। ଏପରି ଗ୍ରେଟ ଫେଥ୍, ଲିଟିଲ ଫେଥ୍ ଅଛି, ଗ୍ରେଟ ଫେଥ୍ ଅଛି। ତେବେ ପ୍ରଭୁ ଚାହାନ୍ତି ଆମମାନଙ୍କର ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେଉ। ହାଲେଲୁୟା, ପ୍ରଭୁଙ୍କ ଗୌରବ ହେଉ। ତେବେ ବିଶ୍ୱାସ ସମ୍ବନ୍ଧୀୟ ଶିକ୍ଷାରେ ଆମେ ନିପୁଣ ହେବା ଦରକାର। ତାପରେ 2 ନମ୍ବର, ତାପରେ 3 ନମ୍ବର ପଏଣ୍ଟ ଆଜି ଆମେ ଷ୍ଟଡି କରିବା, ଆଉ ତାହା ହଉଛି କଣ? ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। ତ ଆଜିର ପ୍ରସଙ୍ଗ ହଉଛି କଣ? ନାନା ବାପ୍ତିସ୍ମ ବିଷୟରେ ଆମେ ଶିକ୍ଷା କରିବା। ଆଉ ବାଇବେଲରେ ମୋ ପ୍ରିୟ ମାନେ, ବାପ୍ତିସ୍ମ ବିଷୟରେ, ବାପ୍ତିସ୍ମ ଗୋଟେ ବହୁତ ବଡ ଟପିକ। ତ ଏଇ ବହୁତ ବଡ ଟପିକ ବା ବହୁତ ବଡ ପ୍ରସଙ୍ଗ, ବହୁତ ବଡ ବିଷୟରେ ଆମମାନେ ନିପୁଣ ହେବା ଆବଶ୍ୟକ ବା ଆମମାନେ ପାରଙ୍ଗମ ହେବା ଆବଶ୍ୟକ। ଆଉ ଏଇଟା ହଉଛି ଫାଉଣ୍ଡେସନାଲ ଟିଚିଂ, ମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷାରେ ଏଇ ବିଷୟ ହଉଛି ଗୋଟେ ପ୍ରକାର ଫାଉଣ୍ଡେସନାଲ ଟିଚିଂ ବା ଗୋଟେ ପ୍ରକାର ବେସିକ ଡକ୍ଟ୍ରିନ। ଆଉ ଏଇ ଫାଉଣ୍ଡେସନ ଯେତେ ମଜବୁତ ଆମର ହେବ ବା ଯେତେ ଅଧିକ ଭଲ ରୂପେ ଆମେ ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷାକୁ ଜାଣିବା, ସେତେ ଅଧିକ ଭଲ ରୂପେ ଆମମାନେ ଆତ୍ମିକ ଜୀବନରେ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯାଇପାରିବା। ଏବେ ଉଦାହରଣ ସ୍ୱରୂପ ଆମେ ଯଦି ଗୃହ ନିର୍ମାଣ କରିବା ଆଉ ଭଲ ରୂପେ ଯଦି ଫାଉଣ୍ଡେସନ ତିଆରି କରିବା ନାହିଁ, ତେବେ ସେ ଘର କଣ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ କି ମୋ ପ୍ରିୟମାନେ? ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲେ ହିଁ ସେ ଗୃହ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। କିନ୍ତୁ ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ନଥିବ, ଟିକେ ଛୋଟ ବି ଭୂମିକମ୍ପ ଚାଲି ଆସିଲା, ତେବେ ସେ ଘର ଭାଙ୍ଗିଯିବ। କି ଛୋଟ ଝଡ ତୋଫାନ କଣ ଆସିଲା, ସେ ଘର ଭାଙ୍ଗିଯିବ। ପ୍ରଭୁ ସେଥିପାଇଁ କହିଲେ, ଯୋଉମାନେ ବାଲୁକା ଉପରେ ଗୃହ ନିର୍ମାଣ କରନ୍ତି, ଆଉ ସେ ଗୃହ ଅଳ୍ପ ଝଡ ବତାସ ଆସିଲେ ସେ ଗୃହ ଭାଙ୍ଗିଯାଏ। କିନ୍ତୁ ଯୋଉମାନେ ପ୍ରସ୍ତର ଉପରେ ଆପଣା ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଉପରେ ଆପଣା ଗୃହ ନିର୍ମାଣ କରନ୍ତି, ଆଉ ଯେତେ ତୁଫାନ ଆସିଲେ ମଧ୍ୟ ସେ ଘର ଭାଙ୍ଗିବ ନାହିଁ। ତେବେ ମୋ ପ୍ରିୟମାନେ, ଖ୍ରୀଷ୍ଟଙ୍କ ବିଷୟକ ଯୋଉ ପ୍ରାଥମିକ ଶିକ୍ଷାର ସ୍ତର ଅଛି ବା ଏଇ ସବୁ ଟିଚିଂ ଯାକ ଅଛି, 6ଟା ପଏଣ୍ଟ ଏ ସ୍ଥାନରେ ଦିଆଗଲା। ଏଇ ପଏଣ୍ଟ ବା ଏଇ ପ୍ରସଙ୍ଗ, ଏଇ ବିଷୟରେ ଆମେ ନିପୁଣ ହେବା ଆବଶ୍ୟକ ମୋ ପ୍ରିୟମାନେ। ତେବେ କାଲି ମୁଁ ମୃତ କର୍ମରୁ ମନ ପରିବର୍ତ୍ତନ ଆଉ ଈଶ୍ୱରଙ୍କ ଠାରେ ବିଶ୍ୱାସ, ଏଇଟା ହଉଛି ଫାଉଣ୍ଡେସନାଲ ଟିଚିଂ। ଆଉ ସେ ବିଷୟରେ କାଲି ବର୍ଣ୍ଣନା କରିଥିଲି। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇ ଆପଣମାନେ ସ୍ପିରିଚୁଆଲ ମ୍ୟାଚୁରିଟି ପାର୍ଟ 1, ଆଜି ହଉଛି ସ୍ପିରିଚୁଆଲ ମ୍ୟାଚୁରିଟି ପାର୍ଟ 2। ଆଜି ଏ ପ୍ରକାର ସିରିଜ ଆମ ମାନଙ୍କର ଚାଲିଛି। ଆପଣମାନେ ଯଦି ଏଇ ସିରିଜରେ ସବୁ ବାକ୍ୟ ଯଦି ଶୁଣିଯିବେ, ତେବେ ଆପଣ ଆତ୍ମିକ ଜୀବନରେ ଆହୁରି ଅଧିକ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଆପଣମାନେ ଯାଇପାରିବେ। ମୋ ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେବେ ଦେଖନ୍ତୁ, ଆଜି ଆମମାନେ ଥାର୍ଡ ପଏଣ୍ଟ ଆମେ ଆଲୋଚନା କରିବା, ଆଉ ତାହା ହଉଛି ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ହଉଛି ବହୁତ ବଡ ଟପିକ। ଆଉ ଆମମାନେ ବାଇବେଲରେ ଦେଖିପାରିବା, ପୁରାତନ ନିୟମରେ ଯଦି ନୂତନ ନିୟମ ମଧ୍ୟରେ ମଧ୍ୟ ଆମେ ଦେଖିପାରିବା, ପୁରାତନ ନିୟମରେ ଜଳ ଦ୍ଵାରା ଛିଞ୍ଚୁଥିଲେ। ଆଉ ଜଳ ଦ୍ଵାରା ଛିଞ୍ଚିବା ବାପ୍ତିସ୍ମ ନୁହେଁ ମୋ ପ୍ରିୟମାନେ। ତାହା ଗୋଟିଏ ପ୍ରକାର ସେଇ ସମୟରେ ପୁରାତନ ନିୟମରେ ଏକ ପ୍ରକାର କ୍ରିୟାକର୍ମ ବା ବ୍ୟବସ୍ଥା ଥିଲା। ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜଳ ଛିଞ୍ଚିବା କୁ ବାପ୍ତିସ୍ମ ବୋଲି କେବେ କୁହାଯାଏ ନାହିଁ। କାରଣ ବାପ୍ତିସ୍ମର ଅର୍ଥ ଆପଣଙ୍କର ବାଇବେଲରେ ଆପଣ ଦେଖିପାରିବେ, ସେଇ ଏବ୍ରୀ ତାର 6 ପର୍ବ, ଆପଣ ଯେତେବେଳେ ତାର ତଳେ ଯୋଉ ଟୀକା, ବାଇବେଲ ଟୀକା ଦେଇଛି, ଦେଖନ୍ତୁ, ବାଇବେଲ ଟୀକା ଆପଣ ଦେଖିପାରୁଥିବେ। ସେଇ ଏବ୍ରୀ 6 ପର୍ବର ସେ ତଳକୁ ଗୋଟେ ବାଇବେଲ ଟୀକା ଦିଆଯାଇଛି, ବାପ୍ତିସ୍ମ ଅର୍ଥାତ୍ ଡୁବନ ବୋଲି ଦିଆହେଇଛି। ତ ବାପ୍ତିସ୍ମର ଅର୍ଥ ତାହା ଯଦି ଆମେ ଗ୍ରୀକରେ ଆଉ ହିବ୍ରୁରେ ଆମେ ଆଲୋଚନା କରିବା, ଆଉ ଗ୍ରୀକ ଭାଷାରେ ମାନେ ବାପ୍ତିସ୍ମର ଅର୍ଥ ହଉଛି ମାନେ ବୁଡିଯିବା ବା ଇମର୍ସନ ହେବା। ଇମର୍ସନ ବୋଲି କହିଲେ ଜଳ ଭିତରକୁ ପଶିଯିବା, ସମ୍ପୂର୍ଣ୍ଣ ଭାବେ ପଶିଯିବା ବା ବୁଡିଯିବା ବିଷୟକୁ ବୁଝାଏ। ତେବେ ବାପ୍ତିସ୍ମର ଅର୍ଥ ହଉଛି ଜଳ ଭିତରକୁ ବୁଡିଯିବା, ସମ୍ପୂର୍ଣ୍ଣ ଭାବେ ବୁଡିଯିବା, ତାକୁ କୁହାଯାଏ ବାପ୍ତିସ୍ମ। ଏବେ ଦେଖନ୍ତୁ, ଆପଣ ଗୋଟେ ପଥର ନେବେ, ବଡ ପଥର ନେବେ, ଆଉ ଗୋଟେ ବାଲ୍ଟିରେ ଭର୍ତ୍ତି ପାଣି ରଖିବେ, ଆଉ ସେ ପଥରକୁ ସେ ବାଲ୍ଟି ଭିତରେ ଛାଡିଦେବେ। ତେବେ ସେ ବାଲ୍ଟି ଭିତରେ ସେ ପଥର ଭାସିବ ନା ସେ ପଥର ପୁରା ବୁଡିଯିବ? ସେ ପଥର ଯେହେତୁ ଓଜନିଆ ପଥର, ଆଉ ସେଥିପାଇଁ ସେ ପାଣି ଭିତରେ ପୁରା ବୁଡିଯିବ। ଆଉ ସେ ପୁରା ବୁଡିଯିବାଟାକୁ କୁହାଯାଏ ବାପ୍ତିସ୍ମ। ଏବେ ଆପଣମାନେ ବୁଝିପାରୁଥିବେ, ମାନେ ବୁଡିଯିବା ବା ଡୁବିଯିବା, ତାର ଅର୍ଥ ହଉଛି ବାପ୍ତିସ୍ମ। ଛିଞ୍ଚିବା ହଉଛି ଗୋଟେ ପ୍ରକାର, ସେଟା ଗୋଟେ କ୍ରିୟାକର୍ମ ଥିଲା ପୁରାତନ ନିୟମ। ଆଉ ତାହା ଶିଶୁ ମାନଙ୍କୁ ସେମାନେ ଛିଞ୍ଚା ବାପ୍ତିସ୍ମ ଆଜି ମଧ୍ୟ ଦଉଛନ୍ତି। ଆଉ ସେଇଟା ପ୍ରକୃତରେ ସେଇଟା ପୁରାତନ ନିୟମର କ୍ରିୟାକର୍ମର ବ୍ୟବସ୍ଥାରେ ସେଇଟା ଯିବ। ଆଉ ମୁଁ କହିଥିଲି, ଆଉ ସେଇଟା ବି ଗୋଟେ ପ୍ରକାର ମୃତ କର୍ମରେ ଯିବ। ମୃତ କର୍ମରୁ ଆମେ ମନ ପରିବର୍ତ୍ତନ କରିବା ଦରକାର, ଆଉ ସତ୍କର୍ମରେ ଆମେ ବିଶ୍ୱାସ କରିବା ଦରକାର। ମୃତ କର୍ମ ମୁଁ କାଲି ବର୍ଣ୍ଣନା କରିଥିଲି, ଆଉ ଆପଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସେଇ ମୃତ କର୍ମ ଗୁଡାକ କଣ କଣ ଆପଣ ମାନେ ଭଲ କି ଆଉ ଥରେ ଦେଖିକି ଆପଣ ମାନେ ଶିଖିପାରିବେ। ତେବେ ନାନା ବାପ୍ତିସ୍ମ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ତେବେ ପ୍ରଥମେ ଆମେ ଦେଖିପାରୁଛୁ କଣ ନା ଜଳ ଛିଞ୍ଚିବାକୁ ସେମାନେ ବାପ୍ତିସ୍ମ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେଟା ବାପ୍ତିସ୍ମ ନୁହେଁ, ସେଟା ଗୋଟେ କ୍ରିୟାକର୍ମ ମୋଶାଙ୍କ ବ୍ୟବସ୍ଥାରେ ଥିଲା। ଆଉ ସେମାନେ ଶୁଚି ଜଳ ଛିଞ୍ଚୁଥିଲେ ଶିଶୁମାନଙ୍କ ଉପରେ। ଆଉ ତାହା ଆଜି ନୂତନ ନିୟମରେ ତାହା ଗୋଟେ ପ୍ରକାର ମୃତ କର୍ମ ସହିତ ସମାନ। ଏବେ ଯେମିତି ପାପକୁ କ୍ଷମା ହବା ପାଇଁ, ପାପକୁ ଆଚ୍ଛାଦନ କରିବା ପାଇଁ ମେଷ ଆଉ ଛାଗକୁ ବଳି ଦିଆଯାଉଥିଲା। ଆଉ ଆଜି ଡେଟରେ କଣ ଆମେ ପାପକୁ ଆଚ୍ଛାଦନ କରିବା ପାଇଁ ମେଷ ଆଉ ଛାଗକୁ ବଳି କରିବା? ଆଉ ସେ ମେଷ ଆଉ ଛାଗର ବଳି କେବେ ମଧ୍ୟ କାହାର ପାପ ମୋଚନ କରିପାରିବ ନାହିଁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ପବିତ୍ର ରକ୍ତ ଦ୍ଵାରା ଆମମାନଙ୍କର ପାପ କ୍ଷମା କରିବା ନିମନ୍ତେ ସେ ତାଙ୍କ ରକ୍ତ ଝରେଇଛନ୍ତି। ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ହିଁ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କୃତ କରି ଆମମାନଙ୍କୁ ପ୍ରଭୁଙ୍କ ଛାମୁରେ ଠିଆ ହେବା ପାଇଁ ସକ୍ଷମ କରିଥାଏ। ତେବେ ମୋ ପ୍ରିୟମାନେ, ଯେ ପ୍ରକାର ମେଷ ଆଉ ଛାଗର ବଳି ଏକ ମୃତ କର୍ମ ଅଟେ, ଆଉ ସେଇ ମୃତ କର୍ମ ଦ୍ଵାରା କେହି ମଧ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆଉ ସେଥିପାଇଁ ପ୍ରଭୁ କହିଲେ, ମୃତ କର୍ମରୁ ମନ ପରିବର୍ତ୍ତନ କର ଆଉ ଈଶ୍ୱରଙ୍କ ଠାରୁ ପ୍ରେରିତ ବ୍ୟକ୍ତି ଯୀଶୁଙ୍କ ଠାରେ ବିଶ୍ୱାସ କର, ପରିତ୍ରାଣ ପ୍ରାପ୍ତ ହେବାକୁ ନିମନ୍ତେ ଯୀଶୁଙ୍କ ଠାରେ ବିଶ୍ୱାସ କର ବୋଲି ଶିଷ୍ୟମାନେ ମଧ୍ୟ ପ୍ରଚାର କଲେ। ତେବେ ମୃତ କର୍ମରୁ ମନ ପରିବର୍ତ୍ତନ, ଏଇ ଯୋଉ ଛିଞ୍ଚା ବାପ୍ତିସ୍ମ ବୋଲି କହନ୍ତି, ବାପ୍ତିସ୍ମ ସେଟା ନୁହେଁ, କାରଣ ବାପ୍ତିସ୍ମର ଅର୍ଥ ଭିନ୍ନ ଅଟେ। ଛିଞ୍ଚିବାଟା ହଉଛି ଜଳ ସିଞ୍ଚନ କରିବାଟା, ବାପ୍ତିସ୍ମ ବୋଲି କହିଲେ ବୁଡି ଯିବାଟା। ଆଉ ବାଇବେଲରେ ଆପଣ ମାନେ ଦେଖିପାରିବେ, ମାଥିଉ ତାର 3 ପର୍ବରେ ମଧ୍ୟ ଲେଖାଯାଏ ଡୁବନ ବୋଲି ଲେଖାଯାଏ, ଡୁବିତ ହେବା। ବାପ୍ତିସ୍ମର ଅର୍ଥ ଡୁବିତ ହେବା ବୋଲି ବାଇବେଲ ଟୀକାରେ ଲେଖାଯାଏ। ଏବେ ତାହା ଅଧିକ ମୁଁ ବ୍ୟାଖ୍ୟା କରିବି ନାହିଁ, କିନ୍ତୁ ଏବେ ଆମେ ଆଗକୁ ଯିବା। ତାପରେ ଆମେ ଦେଖିଛୁ ପୁରାତନ ନିୟମରେ ଯେତେବେଳେ ନୋହ ଆଉ ସରି, ପୁରାତନ ନିୟମରେ ଯେତେବେଳେ ହଁ, ନୋହ ମଧ୍ୟ ପୁଣି ମୋଶା ଯେତେବେଳେ ଇସ୍ରାଏଲୀୟ ମାନଙ୍କୁ ସେ ସମୁଦ୍ର ଦୁଇ ଭାଗ ହେଇଗଲା ଆଉ ଇସ୍ରାଏଲୀୟ ମାନଙ୍କୁ ସେ ସମୁଦ୍ର ଭିତରେ ପ୍ରବେଶ କରାଇଲେ, ଆଉ ଭିତରେ ପ୍ରବେଶ କରାଇ ମାନେ ଏଇ ପଟରୁ ସେପଟକୁ ବାହାରିଲେ, ଆଉ ତାହାକୁ କୁହାଯାଏ ପ୍ରତିରୂପ ବାପ୍ତିସ୍ମ ବୋଲି କୁହାଯାଏ ପୁରାତନ ନିୟମରେ। ଠିକ ଅଛି। ଆଉ ପୁରାତନ ନିୟମରେ ଆଉ ଗୋଟେ ଘଟଣା, ନୋହ ମଧ୍ୟ ଜଳ ଦେଇ ଉଦ୍ଧାର ପ୍ରାପ୍ତ ହେଲେ। ଆଉ ସେ ନୋହ ମଧ୍ୟ ଜଳ ପ୍ଲାବନରେ ସେ ଯେତେବେଳେ ପ୍ରବେଶ କଲେ, ଜଳ ପ୍ଲାବନ ହେଲା, ଆଉ ତାହାକୁ ମଧ୍ୟ ପ୍ରତିରୂପ ବାପ୍ତିସ୍ମ ବୋଲି କୁହାଯାଉଛି। ତେବେ ପୁରାତନ ନିୟମରେ ଏ ଦୁଇଟା ବାପ୍ତିସ୍ମ କଥା ଲେଖା ହେଇଛି। ଗୋଟେ ହଉଛି ମୋଶା ଯେତେବେଳେ ଇସ୍ରାଏଲୀୟ ମାନଙ୍କୁ ଲାଲ ସମୁଦ୍ର ଦୁଇ ଭାଗ କରି ସେ ଯେତେବେଳେ ସମୁଦ୍ର ଭିତରେ ସେ ପାର କରେଇଲେ, ଆଉ ତାହାକୁ ଗୋଟେ ପ୍ରତିରୂପ ବାପ୍ତିସ୍ମ ବୋଲି କୁହାଯାଉଛି ପୁରାତନ ନିୟମର। ଆଉ ନୋହ ଆଉ ତାଙ୍କ ପରିବାର ଯେତେବେଳେ ସେ ମହାଜଳ ପ୍ଲାବନରୁ ଯୋଉ ରକ୍ଷା ପ୍ରାପ୍ତ ହେଲେ, ଆଉ ତାକୁ କୁହାଯାଏ ପ୍ରତିରୂପ ବାପ୍ତିସ୍ମ ବୋଲି କୁହାଯାଏ। ପୁରାତନ ନିୟମରେ ଏଇ ଦୁଇଟା ବାପ୍ତିସ୍ମ ମେନସନ ହେଇଛି, ଆପଣମାନେ ଷ୍ଟଡି କରିପାରିବେ, ବାଇବେଲରେ ତାହା ଅଛି। ଆଉ ନୂତନ ନିୟମକୁ ଯେତେବେଳେ ଆମେ ଚାଲିବା ଆସିବା, ତେବେ ନୂତନ ନିୟମରେ ତିନି ପ୍ରକାର ବାପ୍ତିସ୍ମ ଅଛି। ଆଉ ତାହା କଣ କଣ? ଜଳରେ ବାପ୍ତିସ୍ମ ନେବା ବା ଜଳ ଭିତରେ ଡୁବିତ ହେବା, ଆଉ ଗୋଟେ ହଉଛି ପବିତ୍ର ଆତ୍ମାଙ୍କ ଦ୍ଵାରା ବାପ୍ତିସ୍ମ। ଫାଷ୍ଟ ହଉଛି ୱାଟର ବାପ୍ତିଜିମ, ତାପରେ ହଉଛି ହୋଲି ସ୍ପିରିଟ ବାପ୍ତିଜିମ, ତାପରେ ହଉଛି ବାପ୍ତିଜିମ ଇନ ଦ ଫାୟାର, ଅଗ୍ନିରେ ବାପ୍ତିସ୍ମ ନେବା। ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର। ଆଜି ଆମେ ନାନା ବାପ୍ତିସ୍ମ ବିଷୟ ଶିକ୍ଷା ବିଷୟରେ ଆମେ ଷ୍ଟଡି କରୁଛୁ। ଆଉ ଏଇଟା ହଉଛି ପ୍ରାଥମିକ ସ୍ତରର ଶିକ୍ଷା। ଏଇ ସ୍ତରର ଶିକ୍ଷାରେ ଯଦି ଆମେ ନିପୁଣ ହେବା ନାହିଁ, ତେବେ ଆମମାନଙ୍କର ଆତ୍ମିକ ଜୀବନର ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇପାରିବ ନାହିଁ ମୋ ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଶିକ୍ଷାରେ ଆପଣମାନେ ନିପୁଣ ହେଇଯାଆନ୍ତୁ। ମାଥିଉ ତାର 3 ପର୍ବ ଆଉ ତାର ଆମେ ପାଠ କରିବା। Thank you Jesus. 11 ପଦ କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ? ମାଥିଉ 3 ପର୍ବ 11 ପଦ। ଠିକ ଅଛି, ମୁଁ ପଢି ଦଉଛି। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ବାପ୍ତିଜକ ଯୋହନ କହୁଛନ୍ତି, ମୁଁ ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ତ ଏଇ ସ୍ଥାନରେ ଆମେ ଦେଖୁଛୁ ୱାଟର ବାପ୍ତିଜିମ, ଜଳରେ ବାପ୍ତିସ୍ମ ନେବା। ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମାରେ ବାପ୍ତିସ୍ମ, ପୁଣି ଅଗ୍ନିରେ ବାପ୍ତିସ୍ମ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ବ୍ୟକ୍ତି ଯିଏକି ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ ବା ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଶିଷ୍ୟମାନେ ବାପ୍ତିଜକ ଯୋହନଙ୍କ ଦ୍ଵାରା ବାପ୍ତିସ୍ମ ନେଇଥିଲେ। ଆଉ ସେ ବାପ୍ତିସ୍ମ ନେଲା ପରେ ବାପ୍ତିଜକ ଯୋହନ ସେମାନଙ୍କୁ କହିଲେ, ଦେଖ, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦଉଛି ସତ କଥା, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି ତାଙ୍କ ଠାରେ ତୁମେ ବିଶ୍ୱାସ କରିବାକୁ ହେବ। ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ହଉଛନ୍ତି ମସିହ। ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ହଉଛନ୍ତି ଉଦ୍ଧାରକର୍ତ୍ତା। ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଦେବେ। ଏବେ ଯେମିତି ଜଳରେ ଆମେ ବାପ୍ତିସ୍ମ ନେବା ସମୟରେ ଯେମିତି ଜଳ ଭିତରକୁ ଆମେ ଗମନ କରୁଛୁ ବା ଜଳ ଭିତରେ ଆମେ ଡୁବିତ ହଉଛୁ, ଠିକ ସେ ପ୍ରକାର ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର ଆତ୍ମାରେ ବୁଡେଇ ଦେବେ। ପବିତ୍ର ଆତ୍ମା ରୂପ ଜଳରେ ଆମମାନଙ୍କୁ ବୁଡେଇ ଦେବେ। ହାଲେଲୁୟା। ଅର୍ଥାତ୍ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେଇଯିବା। ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ, ଆଉ ସେତେବେଳେ ଆମମାନେ ପବିତ୍ର ଆତ୍ମା ଭିତରେ ପଶିଯିବା, ଅର୍ଥାତ୍ ପବିତ୍ର ଆତ୍ମା ଭିତରେ ବୁଡିଯିବା ଆମମାନେ। ଧ୍ୟାନରେ ଶୁଣନ୍ତୁ, ବାଇବେଲ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଅଛି। ଖ୍ରୀଷ୍ଟଙ୍କ ଠାରେ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କର ଭିତରେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଯୀଶୁ ଆମ ଭିତରେ ଅଛନ୍ତି, ଆମମାନଙ୍କ ହୃଦୟରେ ବାସ କରୁଛନ୍ତି। ଏଟ the same time ଆମେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଭିତରେ ବାସ କରୁଛୁ। ହାଲେଲୁୟା, ପ୍ରଭୁଙ୍କ ଗୌରବ ହେଉ। ଆମମାନେ ବାଇବେଲ ଲେଖାଯାଏ ଯୀଶୁ ହଉଛନ୍ତି ମଣ୍ଡଳୀର ମସ୍ତକ, ଆଉ ଆମମାନେ ହଉଛୁ ତାଙ୍କର ଶରୀର। ଅର୍ଥାତ୍ ଆମମାନେ ଖ୍ରୀଷ୍ଟଙ୍କର ଭିତରେ ଅଛୁ ଆଉ ଆମମାନେ ସୁରକ୍ଷିତ ଅଛୁ। ଆଉ ଆପଣମାନେ ଯଦି ଗୀତ ସଂହିତା 91 ପର୍ବ ପଢିବେ, ସେଠାରେ ଲେଖାଯାଏ ଏକ ସୁରକ୍ଷିତ ସ୍ଥାନ। ଆଉ ସେ ସୁରକ୍ଷିତ ସ୍ଥାନ, ଯେଉଁ ଜନ ସଦାପ୍ରଭୁଙ୍କର ଛାୟା ତଳେ ବାସ କରେ, ଯେ ସଦାପ୍ରଭୁଙ୍କ ଆବାସ ସ୍ଥଳରେ ବାସ କରେ, ସେ ସଦାପ୍ରଭୁଙ୍କ ଛାୟା ତଳେ ବସତି କରିବ, ସଦାପ୍ରଭୁଙ୍କ ଡେଣା ତଳେ ସେ ରହିବ। ସଦାପ୍ରଭୁଙ୍କର ଯୋଉ ସୁରକ୍ଷିତ ସ୍ଥାନ ହଉଛନ୍ତି ସ୍ୱୟଂ ଯୀଶୁ ଖ୍ରୀଷ୍ଟ ମୋ ପ୍ରିୟମାନେ।
ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଆଜି ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ହାଲେଲୁୟା। ଯେତେ ମହାମାରୀ ଆସୁ, ଯେତେ ବିପଦ ଆସୁ, ଯେତେ ସମସ୍ୟା ଆସୁ, କୌଣସି ବିପଦ ଆମମାନଙ୍କୁ ଆଘାତ କରିପାରିବ ନାହିଁ। ସେଇ ଗୀତ ସଂହିତା 91 ପର୍ବରେ ଲେଖାଯାଏ, କୌଣସି ମହାମାରୀ ତୁମ ତମ୍ବୁ ନିକଟକୁ ଆସିପାରିବ ନାହିଁ। କାହିଁକି? କାରଣ ତୁମେ ଯୀଶୁ ଖ୍ରୀଷ୍ଟଙ୍କର ଭିତରେ ଅଛ। ଏବେ ଉଦାହରଣ ପାଇଁ କହିବି, ଆପଣଙ୍କୁ ବୁଝା ପଡିବ। ଯେତେବେଳେ ଜଳପ୍ଲାବନ ଆସିଲା, ସେତେବେଳେ ନୋହ ଆଉ ତାଙ୍କ ପରିବାର ଜାହାଜ ଭିତରେ ପ୍ରବେଶ କଲେ। ଯେତେବେଳେ ଜାହାଜ ଭିତରେ ସେମାନେ ପ୍ରବେଶ କଲେ, ସେମାନେ ଏକ ସୁରକ୍ଷିତ ସ୍ଥାନ ଭିତରେ ସେମାନେ ରହିଲେ। ଆଉ ସେଥିପାଇଁ ସେ 40 ଦିନ 40 ରାତ୍ରିର ଜଳପ୍ଲାବନ ସେମାନଙ୍କୁ କ୍ଷତି କରିପାରିଲା ନାହିଁ। ତେବେ ମୋ ପ୍ରିୟମାନେ, ଆଜି ସେଇ ଯୋଉ ଜାହାଜ, ତାହା ହଉଛି ଆଜି ଡେଟରେ ମାନେ ତାହା ଯୀଶୁଙ୍କୁ ବୁଝାଏ। ମୋ ପ୍ରିୟମାନେ, ଯଦି ଆମେ ଯୀଶୁଙ୍କ ଭିତରେ ଅଛୁ ବା ଯୀଶୁଙ୍କ ଠାରେ ଆମମାନେ ଅଛୁ, ତେବେ କୌଣସି ସମସ୍ୟା, କୌଣସି ବିପଦ, କୌଣସି ମହାମାରୀ, କୌଣସି ଅଭିଶାପ ଆମକୁ ସ୍ପର୍ଶ କରିପାରିବ ନାହିଁ। ବା ଶୈତାନ ମଧ୍ୟ, ଏପରିକି ଶୈତାନ ମଧ୍ୟ ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। କାହିଁକି ନା ଆମମାନେ ତାଙ୍କର ଡେଣା ତଳେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ଆମମାନେ ଅଛୁ। ହାଲେଲୁୟା। ଆଉ ତାହା ହଉଛି, ଆଉ ଠିକ ସେଇପରି ପ୍ରଭୁ ଯୀଶୁ ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ, ଅର୍ଥାତ୍ ପବିତ୍ର ଆତ୍ମାରେ ଏପରି ପୂର୍ଣ୍ଣ କରିବେ ଯେ ଆମମାନେ ପବିତ୍ର ଆତ୍ମା ଭିତରେ ଆମମାନେ ବୁଡିଯିବା। ଆଉ ପବିତ୍ର ଆତ୍ମାଙ୍କ ଭିତରେ ବୁଡିଯିବାର ଅର୍ଥ ହଉଛି ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା ଅର୍ଥକୁ ବୁଝାଏ। ମୋ ପ୍ରିୟମାନେ, ପ୍ରଭୁଙ୍କ ଗୌରବ ହେଉ। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାଷ୍ଟ ହଉଛି ବାପ୍ତିଜକ ଯୋହନ ଜଳରେ ବାପ୍ତିସ୍ମ ଦଉଥିଲେ, ଆଉ ସେ କହିଲେ, ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ଯାହାଙ୍କର ପାଦୁକା ବନ୍ଧନ ମଧ୍ୟ ଫିଟାଇବା ପାଇଁ ମୁଁ ଯୋଗ୍ୟ ନୁହେଁ, ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଦେବେ, ପବିତ୍ର ଆତ୍ମାରେ କଭର କରିଦେବେ, ପବିତ୍ର ଆତ୍ମାରେ ତୁମମାନଙ୍କୁ ବୁଡେଇ ଦେବେ। ହାଲେଲୁୟା। ଅର୍ଥାତ୍ ପବିତ୍ର ଆତ୍ମାରେ ତୁମମାନଙ୍କୁ ବାପ୍ତିସ୍ମ ଦେବେ ବୋଲି ବାପ୍ତିଜକ ଯୋହନ ଶିଷ୍ୟମାନଙ୍କୁ କହିଲେ। ଆଉ ଆମମାନେ ଦେଖିପାରିବା, ପେଣ୍ଟିକଷ୍ଟ ଦିବସରେ ସେମାନେ ଯେତେବେଳେ ଉପର କୋଠିରେ 120 ଜଣ ଶିଷ୍ୟ ସେମାନେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେଇଥିବା ସମୟରେ ବହୁତ ଏକ ପବନ ସଦୃଶ୍ୟ ଆସିଲା, ଆଉ ସେମାନଙ୍କ ଉପରେ ଅଗ୍ନି ସଦୃଶ ଜିହ୍ବା ଗୁଡାକ ଓହ୍ଲେଇଲା, ଆଉ ସେମାନେ ଲେଖାଯାଏ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ହାଲେଲୁୟା। ମୋ ପ୍ରିୟମାନେ, ଆପଣମାନେ ସେଇ ପ୍ରେରିତ ପୁସ୍ତକରେ ଦେଖିପାରିବେ, ସ୍ତିଫାନ ଏପରି ଗୋଟେ ଜଣେ 7 ଜଣ ବ୍ୟକ୍ତିକୁ ସେଇ ସମୟରେ ମନୋନୀତ କରାଗଲା, ଯୋଉମାନେ କି ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ। ପ୍ରେରିତ ପୁସ୍ତକ ରେ ତାହା ଲେଖାଯାଏ, ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତିମାନଙ୍କ ବିଷୟରେ ସେଇ ସ୍ଥାନରେ ଲେଖାଯାଏ। Thank you Jesus, hallelujah. ପ୍ରଭୁଙ୍କର ଗୌରବ। ପ୍ରେରିତ ଆଉ ତାର, thank you Lord, hallelujah. ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଉ 7 ଜଣ ଶିଷ୍ୟକୁ ମନୋନୀତ କରାଗଲା। 7 ଜଣ ଅର୍ଥାତ୍ 5 ଜଣ ଶିଷ୍ୟ ଯୋଉମାନେ କି ପ୍ରଭୁଙ୍କର ସେବା କାର୍ଯ୍ୟ ଯେ କି ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ, ସେମାନଙ୍କୁ ମନୋନୀତ କରାଗଲା। ଆପଣମାନେ ପଢିପାରିବେ ପ୍ରେରିତ ତାର 6 ପର୍ବ ଆଉ ତାର 3, 4, 5 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ଯେଉଁମାନଙ୍କୁ ଆମ୍ଭେମାନେ ଏହି କାର୍ଯ୍ୟରେ ନିଯୁକ୍ତ କରିପାରୁ, ଏପରି ସୁଖ୍ୟାତି ସମ୍ପନ୍ନ ଏବଂ ଆତ୍ମା ଓ ଜ୍ଞାନରେ ପରିପୂର୍ଣ୍ଣ, ଆତ୍ମାରେ ପରିପୂର୍ଣ୍ଣ ତତ୍ସଙ୍ଗେ ସଙ୍ଗେ ଜ୍ଞାନରେ ପରିପୂର୍ଣ୍ଣ 7 ଜଣଙ୍କୁ ଆପଣମାନଙ୍କ ମଧ୍ୟରୁ ବାଛି ସ୍ଥିର କରନ୍ତୁ। ଯେଉଁମାନେ କି ଆତ୍ମାରେ ପରିପୂର୍ଣ୍ଣ, ଏ ପ୍ରକାର 7 ଜଣଙ୍କୁ ବାଛନ୍ତୁ ବୋଲି କୁହାଗଲା। ତାପରେ ଲେଖାଯାଏ, କିନ୍ତୁ ଆମେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଯାରେ ଏକାଗ୍ର ଭାବେ ଲାଗି ରହିବା। ଏହି କଥା ସମସ୍ତ ସମ୍ପ୍ରଦାୟର ଦୃଷ୍ଟିରେ ଉତ୍ତମ ଦେଖାଗଲା। ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଦେଖନ୍ତୁ, ବିଶ୍ୱାସରେ ପରିପୂର୍ଣ୍ଣ, ତତ୍ସଙ୍ଗେ ସଙ୍ଗେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କୁ, ପୁଣି ଫିଲିପ ନାମକ ଜଣେ ବ୍ୟକ୍ତି, ତାପରେ ପ୍ରଖର ବୋଲି ନାମର ବ୍ୟକ୍ତି, ନିକାନର ନାମର ବ୍ୟକ୍ତି, ତିମୋନ ନାମର ବ୍ୟକ୍ତି, ପାର୍ମନା ନାମର ବ୍ୟକ୍ତି, ପୁଣି ଆନ୍ତିଓଖିଆର ଯିହୁଦୀ ମତାବଲମ୍ବୀ ନିକୋଲାୟଙ୍କୁ ମନୋନୀତ କରି ପ୍ରେରିତ ମାନଙ୍କ ସମ୍ମୁଖରେ ଉପସ୍ଥିତ କଲେ। ଆଉ ସେମାନେ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ଦେଖନ୍ତୁ ମୋ ପ୍ରିୟ ମାନେ, ନେକ୍ସଟ ଆମର ପଏଣ୍ଟ ଅଛି ହସ୍ତାର୍ପଣ। ଆଉ କାଲି ଆମେ ତାହା ଷ୍ଟଡି କରିବା ହସ୍ତାର୍ପଣ ବିଷୟରେ। ତେବେ ଆଜି ଆମେ ଷ୍ଟଡି କରୁଛୁ ବାପ୍ତିସ୍ମ ବିଷୟରେ। ତେବେ ଏଇମାନେ ଏଇ ଯୋଉ 7 ଜଣ ମୋ ପ୍ରିୟ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତି ଥିଲେ, ଅର୍ଥାତ୍ ପବିତ୍ର ଆତ୍ମାରେ ସେମାନେ ବୁଡି ଯାଇଥିଲେ, ପବିତ୍ର ଆତ୍ମାରେ ସେମାନେ ଡୁବିତ ହେଇଯାଇଥିଲେ, ଅର୍ଥାତ୍ ପବିତ୍ର ଆତ୍ମାରେ ସେମାନେ ମାତି ଯାଇଥିବା ବ୍ୟକ୍ତି ଥିଲେ। ଆଶ୍ଚର୍ଯ୍ୟ ବିଷୟ ଅଟେ ମୋ ପ୍ରିୟମାନେ। ଆଜି ମୋ ପ୍ରିୟମାନେ, ଆମମାନେ ମଧ୍ୟ ପବିତ୍ର ଆତ୍ମାରେ, ପବିତ୍ର ଆତ୍ମା ଆମମାନେ ପାଇଛୁ ସତ କଥା, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ହଉଛି ଆଉ ଗୋଟେ ଏକ୍ସପିରିଏନ୍ସ ଅଟେ। ପବିତ୍ର ଆତ୍ମାରେ କମ୍ପ୍ଲିଟଲି ଫୁଲଫିଲ ଫିଲ୍ ହେଇଯିବା ହଉଛି ଆଉ ଗୋଟେ ଏକ୍ସପିରିଏନ୍ସ ଅଟେ। ପ୍ରତିଦିନ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲେ ମୋ ପ୍ରିୟମାନେ, ପ୍ରତିଦିନ। ଆପଣମାନେ ପ୍ରେରିତ ପୁସ୍ତକରେ ପଢିପାରିବେ। ତ ତାହା ଆଉ ଗୋଟେ ଟିଚିଂ ଅଟେ, be filled with the Holy Spirit. ପବିତ୍ର ଆତ୍ମାରେ ଆମେ କିପରି ପ୍ରତିଦିନ ପୂର୍ଣ୍ଣ ହେବା, ତାହା ଆଉ ଗୋଟେ ଟିଚିଂ ଅଟେ। ତାହା ଆଉ କେବେ ଆମେ ଶୁଣିବା। ୟୁଟ୍ୟୁବରେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟରେ, କିପରି ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା, how to be filled, ଶିଷ୍ୟମାନେ ପ୍ରତିଦିନ କିପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିଲେ, ସେ ଟିଚିଂ ମଧ୍ୟ ମୋର ୟୁଟ୍ୟୁବରେ ରହିଛି, ଆପଣମାନେ ଶୁଣିପାରିବେ ଏବଂ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନ ଆପଣ କାଟି ପାରିବେ। ତାପରେ ଦେଖନ୍ତୁ ମୋ ପ୍ରିୟମାନେ, ତେବେ ପ୍ରଥମେ ଆମେ ଦେଖିପାରୁଛୁ ଜଳରେ ବାପ୍ତିସ୍ମ। ଆମମାନେ ଆମମାନଙ୍କ ମଧ୍ୟରେ ଆମେ ସମସ୍ତେ ଜଳରେ ବାପ୍ତିସ୍ମ ନେଇଛୁ ପ୍ରାୟ। ପବିତ୍ର ଆତ୍ମାରେ ମଧ୍ୟ ଆମମାନଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କର ଦାନ ଦେଇଛନ୍ତି। ପବିତ୍ର ଆତ୍ମାରେ ଆମମାନଙ୍କୁ ପ୍ରଭୁ ବୁଡେଇଛନ୍ତି। ପବିତ୍ର ଆତ୍ମାରେ ଆମମାନଙ୍କୁ ପ୍ରଭୁ ପୂର୍ଣ୍ଣ କରିଛନ୍ତି। କିନ୍ତୁ ସେଇ ପୂର୍ଣ୍ଣତା ଆହୁରି ଅଧିକ ଆମମାନେ ପ୍ରାପ୍ତ ହେଇପାରିବା ପ୍ରତିଦିନ। ହାଲେଲୁୟା, ପ୍ରଭୁଙ୍କ ଗୌରବ ହେଉ। ତେବେ ସେକେଣ୍ଡ ପଏଣ୍ଟ ହଉଛି ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା, Baptism of the Holy Spirit. ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା। ବହୁତ ଜଣ ଜଳରେ ବାପ୍ତିସ୍ମ ନଉଛନ୍ତି ସତ କଥା, କିନ୍ତୁ ତାର ନେକ୍ସଟ ଷ୍ଟେପ ହଉଛି ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା। ତ ପବିତ୍ର ଆତ୍ମାର ବାପ୍ତିସ୍ମ ଅନେକ ନେଇ ପାରନ୍ତି ନାହିଁ, କାରଣ ସେମାନେ ପବିତ୍ର ଆତ୍ମାଙ୍କ ଠାରେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ବହୁତ ଜଣ ଖାଲି ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ପବିତ୍ର ଆତ୍ମାଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ। ଯେପରି ଓନ୍ଲି ଜିଜସ୍ ବୋଲି କହନ୍ତି ସେମାନଙ୍କୁ। ସେମାନେ ଖାଲି ଯୀଶୁଙ୍କର କାର୍ଯ୍ୟକୁ ବିଶ୍ୱାସ କରନ୍ତି ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବିଶ୍ୱାସ କରନ୍ତି ନାହିଁ। ତ ଓନ୍ଲି ଜିଜସ୍ ଗ୍ରୁପ ମଧ୍ୟ ଆମମାନେ ଅନେକ ସ୍ଥାନ ମାନଙ୍କରେ ଆମେ ଦେଖିପାରୁଛୁ। କିନ୍ତୁ ମୋ ପ୍ରିୟ ମାନେ, ଲେଖାଯାଏ ପ୍ରଭୁ ଯୀଶୁ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ହାଲେଲୁୟା। ପବିତ୍ର ଆତ୍ମା ବାପ୍ତିସ୍ମର ଅର୍ଥ ଆମେ ପବିତ୍ର ଆତ୍ମାକୁ ପ୍ରଭୁ, ପବିତ୍ର ଆତ୍ମାରେ ପ୍ରଭୁ ଆମମାନଙ୍କୁ ପୂର୍ଣ୍ଣ କରିବେ। ଲେଖାଯାଏ ଯୋହନ ତାର 7 ପର୍ବରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କହିଲେ, ଯେଉଁମାନେ ତୃଷିତ ସେମାନେ ମୋ ନିକଟକୁ ଆସନ୍ତୁ, ଆଉ ମୁଁ ସେମାନଙ୍କୁ ଏପରି ଜଳ ପାନ କରିବାକୁ ଦେବି ଯେ ସେ ଜଳ ପାନ କଲେ କେବେ ମଧ୍ୟ ଆଉ ତୃଷିତ ହବ ନାହିଁ ବୋଲି ସେ ସ୍ଥାନରେ ଲେଖାଯାଏ। ଆଉ ତାହା ସେ ପବିତ୍ର ଆତ୍ମାଙ୍କ ବିଷୟରେ ସେ କହୁଥିଲେ ବୋଲି ଲେଖାଯାଏ। ଯୋହନ ତାର 7 ପର୍ବ ଆଉ ତାର 37, 38 ଆଉ 39 ପଦ ଆଉ ମୁଁ ଆପଣଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଯୋହନ 7 ପର୍ବ 37 ପଦ। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ବାପ୍ତିଜକ ଯୋହନ କହିଲେ, ମୋ ଉତ୍ତାରେ ଯିଏ ଆସୁଛନ୍ତି ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ତ ଏଇ ସ୍ଥାନରେ ପ୍ରଭୁ କହୁଛନ୍ତି, କେହି ଯଦି ତୃଷିତ। ମୋ ପ୍ରିୟ ମାନେ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କୁ ଫାର୍ଷ୍ଟ ପଏଣ୍ଟ ତୃଷିତ ହେବାକୁ ହେବ। We need to be thirsty for the infilling of the Holy Spirit. ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମମାନଙ୍କୁ ତୃଷିତ ହେବାକୁ ପଡିବ, ପ୍ରଥମ କଥା। ଦେଖନ୍ତୁ, ଆପଣଙ୍କୁ ଶୋଷ ଲାଗୁନଥିବ, କେହି ଯଦି ଆପଣ ମାନଙ୍କୁ ପାଣି ଆଣିକି ଦେଲେ ଆପଣ ପିଇବେ କି? ଆପଣଙ୍କୁ ଶୋଷ ଲାଗୁଥିଲେ କେହି ପାଣି ନଦେଲେ ମଧ୍ୟ ଆପଣ ପାଣି ମାଗିକି ପିଇବେ। ସେଥିପାଇଁ ଶୋଷ ଲାଗିବା ନିହାତି ଦରକାର ମୋ ପ୍ରିୟମାନେ। ତ ଆମମାନଙ୍କୁ ତୃଷା ଲାଗିବା ନିହାତି ଦରକାର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ତୃଷା। ଶିଷ୍ୟମାନଙ୍କ ଜୀବନ ଯଦି ଆମେ ଦେଖିବା, ସେମାନେ ପ୍ରତିଦିନ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେଇ ଲାଗି ରହିଥିଲେ ଆଉ ପ୍ରତିଦିନ ସେମାନେ ପ୍ରାର୍ଥନାରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିଲେ। କାରଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ତୃଷା ସେମାନଙ୍କ ଜୀବନରେ ଥିଲା, ଭରପୁର ମାତ୍ରାରେ ଥିଲା। ତେବେ ପ୍ରଭୁ କହନ୍ତି ଯେ ତୃଷା, ତ କେହି ଯଦି ତୃଷିତ ସେ ମୋ ନିକଟକୁ ଆସୁ। ତ ସେକେଣ୍ଡ ପଏଣ୍ଟ ହଉଛି, ଯଦି ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଯଦି ଆମେ ତୃଷିତ ଅଟୁ, ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ବ୍ୟକ୍ତିଙ୍କ ନିକଟକୁ ଆମେ ଯିବାକୁ ପଡିବ। ସେକେଣ୍ଡ ପଏଣ୍ଟ ହଉଛି, ଆମେ ପବିତ୍ର ଆତ୍ମାରେ ଯିଏ ଆମମାନଙ୍କୁ ପୂର୍ଣ୍ଣ କରିବେ ଆଉ ସେ ହଉଛନ୍ତି ଯୀଶୁ। ଯୀଶୁଙ୍କ ନିକଟକୁ ଆମମାନଙ୍କୁ ଯିବାକୁ ହେବ। ଏବେ ଦେଖନ୍ତୁ, ମନେ କରନ୍ତୁ ଆମମାନେ ଗୋଟେ ସ୍ଥାନକୁ ଯାଉଛୁ, ବହୁତ ଶୋଷ ଲାଗିଲା, ବହୁତ ଦୂରରୁ ଆମମାନେ ଗୋଟେ ନଳକୂଅ ଦେଖିଲୁ ଆଉ ସେ ନଳକୂଅରେ ମାନେ ଆମେ ପାଣି ପିଇ ପାରିବା। ତେବେ ଆମମାନେ ନଳକୂଅ ନିକଟକୁ ଯାଇ ପାଣି ପିଇବା ନା ନଳକୂଅ ଆମ ନିକଟକୁ ଆସିବ? ନଳକୂଅ ଆମ ନିକଟକୁ କେବେ ଆସିପାରିବନି। ଆମେ ନିଜେ ନଳକୂଅ ନିକଟକୁ ଯିବାକୁ ପଡିବ ଯଦି ଆମକୁ ତୃଷା ଲାଗୁଛି। ତେବେ ଠିକ ସେଇପରି ମୋ ପ୍ରିୟ ମାନେ, ଆମକୁ ତୃଷା ଲାଗୁଛି, ତେବେ ଆତ୍ମାରେ ପୂର୍ଣ୍ଣ ହେବା ତୃଷା ଯଦି ଆମ ଜୀବନରେ ଅଛି, ତେବେ ଆମେ ଯୀଶୁଙ୍କ ନିକଟକୁ ଯିବାକୁ ପଡିବ। ଅର୍ଥାତ ଆମେ ପ୍ରାର୍ଥନାରେ, ବାଇବେଲ ଅଧ୍ୟୟନରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେବାକୁ ହେବ। ତେବେ ଯୀଶୁଙ୍କ ନିକଟବର୍ତ୍ତୀ ଆମେ କିପରି ହେଇପାରିବା? କେଉଁ କେଉଁ ମାଧ୍ୟମରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେଇପାରିବା? ପ୍ରାର୍ଥନାର ମାଧ୍ୟମରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେଇପାରିବା। ବାକ୍ୟ ପଢିବା ଦ୍ଵାରା ଆମେ ବାକ୍ୟ ହଉଛନ୍ତି ଯୀଶୁ।
କାରଣ ଆଦିରେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ, ଆଉ ସେଇ ବାକ୍ୟ ଈଶ୍ୱର ଅଟନ୍ତି, ଆଉ ଯୀଶୁ ହିଁ ବାକ୍ୟ ଅଟନ୍ତି। ଆଉ ଆମେ ଯେତେବେଳେ ବାକ୍ୟ ଆମେ ଅଧ୍ୟୟନ କରୁଛୁ, ଦିବାରାତ୍ର ଧ୍ୟାନ କରୁଛୁ, ଅର୍ଥାତ ଆମେ ଯୀଶୁଙ୍କ ନିକଟକୁ ଯାଉଛୁ। ପ୍ରାର୍ଥନା କରିବା, ବାଇବେଲ ପଢିବା, ଉପବାସ ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଇଁ ସମୟ କାଟିବା ହଉଛି ଆମେ ପ୍ରଭୁଙ୍କ ନିକଟକୁ ଯାଉଛୁ ଆମମାନେ। ତେବେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯାଉ, ପ୍ରଥମ ପଏଣ୍ଟ ହଉଛି ଆତ୍ମାରେ ପୂର୍ଣ୍ଣ ହେବାର ପ୍ରଥମ ପଏଣ୍ଟ ହଉଛି ତୃଷିତ ହେବା। ସେକେଣ୍ଡ ପଏଣ୍ଟ ହଉଛି ଯେ କି ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ ସେଇ ବ୍ୟକ୍ତି ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ତାଙ୍କୁ ନିକଟକୁ ଯିବା। ଆଉ ତାଙ୍କୁ ନିକଟକୁ ଯିବାର ଅର୍ଥ ହଉଛି ପ୍ରାର୍ଥନା ଦ୍ଵାରା ଆମେ ତାଙ୍କ ନିକଟକୁ ଯାଇପାରିବା, ବାଇବେଲ ଅଧ୍ୟୟନ ଦ୍ଵାରା ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିବା, ଉପବାସ ପ୍ରାର୍ଥନା ଦ୍ଵାରା ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିବା। ତାଙ୍କର ଉପସ୍ଥିତିରେ ଉପାସନା ଆରାଧନା କରୁଥିବା ସମୟରେ ମଧ୍ୟ ଆମେ ତାଙ୍କର ଉପାସନା ଯେହେତୁ କରୁଛୁ, କାରଣ ବାଇବେଲ ଲେଖାଯାଏ ଯେ ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି। ତେବେ ଯେତେବେଳେ ଆମେ ପ୍ରଶଂସା କରୁଛୁ, ଉପାସନା ଆରାଧନା କରୁଛୁ, ସେଇ ସମୟରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେଉଛୁ ମୋ ପ୍ରିୟମାନେ। ତ ଫାର୍ଷ୍ଟ ପଏଣ୍ଟ ହଉଛି ଆମେ ତୃଷିତ ହେବା ଦରକାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ବା ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା ପାଇଁ ଆମେ ତୃଷିତ ହେବା ଦରକାର। ସେକେଣ୍ଡ ପଏଣ୍ଟ ହଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ବାପ୍ତିସ୍ମ ନେବା ପାଇଁ ହେଲେ ଆମେ ଯୀଶୁଙ୍କ ନିକଟକୁ ଯିବାର ଅଛି। ଆଉ ଥାର୍ଡ ପଏଣ୍ଟ ହଉଛି ଯୀଶୁଙ୍କ ନିକଟକୁ ଗଲା ପରେ ଥାର୍ଡ ପଏଣ୍ଟ ମଧ୍ୟ କରିବାକୁ ପଡିବ। ଆଉ ସେ ଥାର୍ଡ ପଏଣ୍ଟ ହଉଛି କଣ ନା ଆମମାନେ ଯୀଶୁଙ୍କ ଠାରୁ ପାନ କରିବାର ଅଛି। ଦେଖନ୍ତୁ ସେଇ ପଦରେ ଲେଖାଯାଏ, କେହି ଯଦି ତୃଷିତ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଥାର୍ଡ ପଏଣ୍ଟ ହଉଛି ଡ୍ରିଙ୍କିଂ। ଫାର୍ଷ୍ଟ ପଏଣ୍ଟ ହଉଛି ଥାର୍ଷ୍ଟିନେସ୍, ସେକେଣ୍ଡ ପଏଣ୍ଟ ହଉଛି coming to Jesus, third point ହଉଛି ଡ୍ରିଙ୍କିଂ ଫ୍ରମ ଜିଜସ୍। ହାଲେଲୁୟା। ଅର୍ଥାତ ପାନ କରିବା। ଦେଖନ୍ତୁ ମୋ ପ୍ରିୟ ମାନେ, ଆମମାନଙ୍କୁ ମନେକର ଶୋଷ ଲାଗିଲା, ଆମେ ନଳକୂଅ ନିକଟକୁ ଗଲୁ। ନଳକୂଅ ନିକଟକୁ ଗଲା ପରେ ଆମେ ନଳକୂଅରେ କଣ କରୁଛୁ? ନଳକୂଅରେ କେମିତି ପାଣି ପିଇ ହବ? ହାତକୁ ଏମିତି କରିକି ସେ ପାଣିକୁ ଆମେ ପିଇ ପାରିବା। ଯଦି ଆମ ପାଖରେ ଗ୍ଲାସ ନାହିଁ କି କିଛି ନାହିଁ, ତେବେ ହାତକୁ ଏପରି ଏମିତି କରି ଆମେ ପାଣି ପିଇ ପାରିବା ନଳକୂଅରୁ। ତେବେ ନଳକୂଅ କଣ ଆମକୁ ଜବରଦସ୍ତି ପାଣି ପିଆଇ ପାରିବ କି? ଆମେ ଏମିତି ଠିଆ ହେଇଥିବା ଆଉ କହିବା, ଏ ନଳକୂଅ ତ ପାଣି ମତେ ପିଆ, ଆମେ କହିପାରିବା କି ନଳକୂଅକୁ? ନା, ଆମେ ନା ନଳକୂଅକୁ ନିଜେ ମାରିକି ଆମେ କଣ କରୁଛୁ? ପାଣି ପିଉଛୁ। ତେବେ ମୋ ପ୍ରିୟ ମାନେ, ଠିକ ସେଇପରି ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଯାଉଛୁ, ତାଙ୍କ ଠାରୁ ପାନ କରିବାଟା ମଧ୍ୟ ଆମେ ଶିଖିବାର ଅଛି। ଆମେ କେମିତି ପାନ କରିପାରିବା? How to drink from Jesus. ଯୀଶୁ କହିଲେ ସେ ମୋ ନିକଟକୁ ଆସୁ, କେହି ଯଦି ତୃଷିତ ସେ ମୋ ନିକଟକୁ ଆସୁ। ଆମେ ମନେ କରନ୍ତୁ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମେ ତୃଷିତ ଅଛୁ। ସେକେଣ୍ଡ ପଏଣ୍ଟ, ଆମେ ଯୀଶୁଙ୍କ ନିକଟକୁ ଗଲୁ, ଅର୍ଥାତ ପ୍ରାର୍ଥନାରେ ଗଲୁ, ବାଇବେଲ ପଢିବାରେ ଗଲୁ। ତେବେ ଏବେ ପାନ କେମିତି କରିବା ତାହା ଆମେ ଶିଖିବାର ଅଛି। ପାନ କରିବାଟା ଆମେ ଶିଖିବାର ଅଛି। ଆଉ ଭେରି ସିମ୍ପଲ, ବହୁତ କଷ୍ଟ ନୁହେଁ, ଜଟିଳ ନୁହେଁ। ପାନ କିପରି କରିବାର ଅଛି ବୋଲି କହିଲେ, ଆମେ ଯେତେବେଳେ ଆମେ ଗୀତ ଗାଉଛୁ, ସମ୍ପୂର୍ଣ୍ଣ ହୃଦୟରେ ଯେତେବେଳେ ଆମେ ଗୀତ ଗାଇବା, ସତ୍ୟ ଏବଂ ଆତ୍ମାରେ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଉପାସନା କରିବା, ଆମେ ତାଙ୍କ ଠାରୁ ଆମେ ପାନ କରୁଛୁ ମୋ ପ୍ରିୟ ମାନେ। ହାଲେଲୁୟା। ଆମମାନେ ବଳବାନ ହେଉଛୁ। ହେଇପାରେ ଆମେ ଜାଣିପାରୁନୁ ଯେ ଆମେ ପାନ କେମିତି କରୁଛୁ, କିନ୍ତୁ ସେଇ ଉପାସନା ଆରାଧନା କରିବା ସମୟରେ ଦେଖନ୍ତୁ, ଆପଣଙ୍କର ମନେକର ବୋଝ ବୋଝ ପରି ଲାଗୁଥିବ, ବହୁତ ମାନେ ଆପଣଙ୍କ ଦେହ ଅସୁସ୍ଥ ପରି ଲାଗୁଥିବ, କିନ୍ତୁ ଉପାସନା କରିଲା ବେଳେ ଆପଣ ମାନେ କରିସାରିଲା ପରେ ଆପଣ ମାନେ ରିଲାକ୍ସ ହେଇଯିବେ। ଆଉ ସେଇଟା କଣ ମୋ ପ୍ରିୟ ମାନେ? ତାର ଅର୍ଥ ଆପଣ ପାନ କରୁଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କୁ ବହୁତ ଜୋର ସେ ଶୋଷ ଲାଗୁଥିବ, ଆପଣ ଯେତେବେଳେ ପାଣି ପିଇଦେବେ, ପିଇଦେଲା ପରେ ଆପଣଙ୍କ ଶୋଷ କଣ ହବ? ଶୋଷ ମେଣ୍ଟିଯିବ, ଆପଣଙ୍କ ଶୋଷ ଚାଲିଯିବ, କାହିଁକି ନା ଆପଣ ପାଣି ପିଇ ଦଉଛନ୍ତି। ଠିକ ସେଇପରି ଆପଣ ଯେତେବେଳେ ଉପାସନା ଆରାଧନା କରୁଛନ୍ତି, ଆପଣ ଯୀଶୁଙ୍କ ଠାରୁ ପାନ କରୁଛନ୍ତି ମୋ ପ୍ରିୟ ମାନେ। ଆଉ ତ ସେଇ ପାନ କରିବା ଦ୍ଵାରା ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ମଧ୍ୟ ହଉଛନ୍ତି, ଆଉ ଆପଣ ଶରୀର ମଧ୍ୟ ସୁସ୍ଥ ସବଳ ହେଉଛନ୍ତି। ହାଲେଲୁୟା। ଆପଣଙ୍କୁ ରିଲାକ୍ସ ଲାଗୁଛି। ଆଉ ପାନ କରିବା ଅର୍ଥ ହଉଛି ଉପାସନା, ଆରାଧନା, ଗୀତ, ସ୍ତୋତ୍ର ଗାନ କରିବା ଦ୍ଵାରା ଆପଣମାନେ ଯୀଶୁଙ୍କ ଠାରୁ ପାନ କରୁଛନ୍ତି। ଆଉ ତାହା ମଧ୍ୟ ଲେଖାଯାଏ ଏଫିସୀୟ ତାର 5 ପର୍ବ 18 ପଦରେ ଲେଖାଯାଏ ଯେ ଦ୍ରାକ୍ଷାରସରେ ମତ୍ତର ନ ହୋଇ ଆତ୍ମାରେ ପୂର୍ଣ୍ଣ ହୁଅ। ହେଲେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ କଣ କରିବାକୁ ପଡିବ? ସେଇଠି ଚାରିଟା ଷ୍ଟେପ ଲେଖାଯାଏ, ପାଞ୍ଚଟା ଷ୍ଟେପ ଲେଖାଯାଏ, ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା। ଏଫିସୀୟ 5 ପର୍ବ 18, 19, 20 ପଦରେ ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ତେବେ ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଏଇଠି ପାଞ୍ଚଟା ପଏଣ୍ଟ ଦିଆହେଇଛି ମୋ ପ୍ରିୟମାନେ। ମାନେ ପାନ କେମିତି କରିବେ ଆପଣ, ପାନ କରିବା ଏଠି ପାଞ୍ଚଟା ପଏଣ୍ଟ। ଏଇ ପାଞ୍ଚଟା ପଏଣ୍ଟ ଦ୍ଵାରା ଆପଣମାନେ ଯୀଶୁଙ୍କ ଠାରୁ ପାନ କରିପାରିବେ। ଫାର୍ଷ୍ଟ ପଏଣ୍ଟ ହଉଛି କଣ? ଦ୍ରାକ୍ଷା ରସରେ ମତ ନ ହୁଅ। ଦ୍ରାକ୍ଷା ରସରେ ମତ ନ ହୁଅ ଅର୍ଥାତ୍ ଜଗତର ଚିନ୍ତାରେ ବେଶୀ, ଜଗତର କାର୍ଯ୍ୟରେ ବେଶୀ ମାତ ନାହିଁ। ଅର୍ଥାତ୍ ଜଗତର କାର୍ଯ୍ୟରେ ବେଶୀ ମତ ହୁଅ ନାହିଁ ବା ବେଶୀ ବିଜି ହୁଅ ନାହିଁ। ଦ୍ରାକ୍ଷା ରସରେ ମତ ନ ହେବା ଅର୍ଥ ଜଗତର କାର୍ଯ୍ୟରେ ବେଶୀ ବିଜି ହୁଅ ନାହିଁ, ଫାର୍ଷ୍ଟ ପଏଣ୍ଟ। ଆଉ ଯୀଶୁଙ୍କୁ ସମୟ ଦିଅ, ମାନେ ଜଗତର ଜାଗତିକ କାର୍ଯ୍ୟରେ ବେଶୀ ସମୟକୁ ନଷ୍ଟ କର ନାହିଁ, କିନ୍ତୁ ମାନେ ଅଧିକ ସମୟ ପ୍ରଭୁଙ୍କ ଠାରେ ଦିଅ, ପ୍ରଭୁଙ୍କୁ ଦିଅ ଅଧିକ ସମୟ, ବାଇବେଲ ପଢିବାରେ, ପ୍ରାର୍ଥନା କରିବାରେ ଅଧିକ ସମୟ ଦିଅ। ତ ଫାର୍ଷ୍ଟ ପଏଣ୍ଟ ହଉଛି ଦ୍ରାକ୍ଷା ରସରେ ମତ ନ ହୁଅ, ଅର୍ଥାତ୍ ଜାଗତିକ କାର୍ଯ୍ୟରେ ଅଧିକ ବ୍ୟସ୍ତ ହୁଅ ନାହିଁ। ସେକେଣ୍ଡ ପଏଣ୍ଟ କଣ? ପବିତ୍ର ଆତ୍ମାର ପୂର୍ଣ୍ଣ ହେବା ସେକେଣ୍ଡ ପଏଣ୍ଟ କଣ? ଯୀଶୁଙ୍କ ନିକଟକୁ ଆସ, ସେଟା ଆମେ ଦେଖିଗଲୁ। କିନ୍ତୁ ଏଇ ସ୍ଥାନରେ ସେକେଣ୍ଡ ପଏଣ୍ଟ ହଉଛି ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଗାନ କର। ଅର୍ଥାତ୍ singing spiritual songs. ଆମମାନେ ଆତ୍ମିକ ଗୀତ ସବୁ ଗାନ କରିବା। ହାଲେଲୁୟା। ତ ଆତ୍ମିକ ଗୀତ ଗାନ କରିବା ଦ୍ଵାରା, ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ କରିବା ଦ୍ଵାରା ଆମେ ଯୀଶୁଙ୍କ ଠାରୁ କଣ କରୁଛୁ? ପାନ କରୁଛୁ, ଅର୍ଥାତ୍ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହଉଛୁ ମୋ ପ୍ରିୟମାନେ। ତାପରେ ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ଗାନ କର। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ କଣ କରିବା? ଗୀତ ଗାନ କରିବା। ଆମେ କୌଣସି ପୁଅ କି ଝିଅର ଉଦ୍ଦେଶ୍ୟରେ ଆମେ ଗୀତ ଗାନ କରିବା ନାହିଁ, କି ଆମମାନେ କୌଣସି ଫିଲ୍ମ ଗୀତ ଗାନ କରିବା ନାହିଁ, କିନ୍ତୁ ଆମମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆତ୍ମିକ ଗୀତ ଗାନ କରିବା। ତେବେ ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବା। ବହୁତ ଜଣ କଣ ଜାଗତିକ ଗୀତ ଗାନ କରନ୍ତି, ଆଉ ସେଥିପାଇଁ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପରିବର୍ତ୍ତେ ସେମାନେ ଭୂତ ଆତ୍ମାରେ ପରିବର୍ତ୍ତନ ହେଇ ମାନେ ପରିପୂର୍ଣ୍ଣ ହେଇଯାନ୍ତି। ଏବେ ଦେଖନ୍ତୁ, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ଫିଲ୍ମ ଗୀତ ବେଶୀ ଶୁଣୁଥିବେ, ଆଉ ଫିଲ୍ମ ଗୀତ ବେଶୀ ଶୁଣିବା ଦ୍ଵାରା ସେ ଭୂତ ଆତ୍ମା ସେମାନଙ୍କୁ ମାନେ ଆବିଷ୍ଟ ହେଇଥାଏ, ଆଉ ଭୂତ ଆତ୍ମା ସେମାନଙ୍କ ଭିତରେ ପ୍ରବେଶ କରିଥାଏ। ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଭୂତ ଧରିଥାଏ, ଯୋଉଟା କି ଅସମ୍ଭବ। ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଆକ୍ଚୁଆଲି ଭୂତ ଧରିବା କଥା ନାହିଁ, ବିଶ୍ୱାସୀ ମାନଙ୍କୁ ଭୂତ ଲାଗିବା କଥା ନାହିଁ, କିନ୍ତୁ କେତେ ଜଣ ବିଶ୍ୱାସୀ ମାନଙ୍କୁ ଭୂତ ଲାଗିଯାଏ, କାହିଁକି ନା ସେମାନେ ଫିଲ୍ମ ଗୀତ ବେଶୀ ଶୁଣିଥାନ୍ତି। ଆଉ କିନ୍ତୁ ବାଇବେଲ ଲେଖାଯାଏ, ଆଧ୍ୟାତ୍ମିକ ସଂକୀର୍ତ୍ତନ ବା ଆତ୍ମିକ ଗୀତ ଗାନ ଦ୍ଵାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ତୁମେ ଧନ୍ୟବାଦ ଦିଅ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ପ୍ରଶଂସା ଗାନ କର ବୋଲି ଲେଖାଯାଏ। ତେବେ ଆତ୍ମିକ ଗୀତ ଆମେ ଗାଇବା ମୋ ପ୍ରିୟମାନେ, ଫିଲ୍ମ ଗୀତ ଗାଇବା ନାହିଁ। ଆଜିକାଲି ଡେଟରେ ଅନେକ ଲୋକ ଯୋଉମାନେ କି ଗତ ଦିନ ମାନଙ୍କରେ ଆତ୍ମିକ ଗୀତ ଗାନ କରୁଥିଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ବଡ ବଡ ସିଙ୍ଗର, ଗସ୍ପେଲ ସିଙ୍ଗର ମାନେ ଅଛନ୍ତି କେତେ ଜଣ ୟଙ୍ଗ ମାନେ, ସେମାନେ ଯୁବା, ସେମାନେ ଆଜି ଡେଟରେ ଫିଲ୍ମ ଗୀତ ଗାଉଛନ୍ତି। ଆଉ ସେମାନଙ୍କୁ କୁହାଗଲା, ଆରେ ତୁମକୁ ତ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ବ୍ୟବହାର କରୁଛନ୍ତି, ବଡ ବଡ ଷ୍ଟେଜରେ ବ୍ୟବହାର କରୁଛନ୍ତି, ତୁମେ ଆତ୍ମିକ ଗୀତ ସବୁ ଗାଉଥିଲ, ଗସ୍ପେଲ ସିଙ୍ଗର ତୁମେ ଥିଲ, କଣ ପାଇଁ ତମେ ଫିଲ୍ମ ଗୀତ ଗାଉଛ ବୋଲି ସେମାନଙ୍କୁ କୁହାଗଲା ବେଳେ ସେମାନେ କଣ କହୁଛନ୍ତି ଜାଣିଛନ୍ତି? ସେମାନେ କହୁଛନ୍ତି, ଫିଲ୍ମ ଗୀତ ଗାଇଲେ ଆମକୁ ପ୍ରଭୁଙ୍କର ଉପସ୍ଥିତି ଅନୁଭବ ହଉଛି ବୋଲି କହୁଛନ୍ତି। ଭାଇ, ଆଶ୍ଚର୍ଯ୍ୟ ଲାଗେ। କୋଉ ବାଇବେଲରେ ଲେଖା ହେଇଛି ଫିଲ୍ମ ଗୀତ ଗାଇଲେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ ହେବ? ମାନେ ସେମାନଙ୍କର ମତି ଭ୍ରଷ୍ଟ ହେବାକୁ ଲାଗିଲାଣି। ଗୋଟେ ଦିନ ସେମାନେ ଆତ୍ମିକ ଗୀତ ଗାନ କରି ସେମାନେ ଅନେକଙ୍କୁ ଆତ୍ମିକ ଜୀବନରେ ବା ଉପାସନା ଆରାଧନାରେ କଢେଇ ନଉଥିଲେ। ଆଜି ଡେଟରେ ସେମାନେ ଫିଲ୍ମ ଗୀତ ଗାଉଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ପଚରା ଯାଉଛି, କାହିଁକି ଭାଇ ତମେ ଫିଲ୍ମ ଗୀତ ଗାଉଛ ବୋଲି କହିଲେ, ସେ ବଡ ବଡ ସିଙ୍ଗର ମାନେ କହୁଛନ୍ତି, ସେମାନେ ୟଙ୍ଗ ମାନେ, ସେମାନେ କହୁଛନ୍ତି ଫିଲ୍ମ ଗୀତ ଗାଇଲେ ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ଅନୁଭବ ହଉଛି ବୋଲି ସେମାନେ କହୁଛନ୍ତି। କେତେ ଦୁଃଖର ବିଷୟ ମୋ ପ୍ରିୟମାନେ, ସେମାନଙ୍କର ମତି ଭ୍ରଷ୍ଟ ହେଇଯାଇଛି। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର ଯେପରି ସେମାନେ ଫେରି ଆସନ୍ତୁ। ଏଇ ସ୍ଥାନରେ ଲେଖାଯାଏ, ଆତ୍ମିକ ଗୀତ ଗାନ କରିବା ଦ୍ଵାରା ଆମେ ଆତ୍ମାରେ ପୂର୍ଣ୍ଣ ହେଇପାରିବା। ଫିଲ୍ମ ଗୀତ ଗାନ କରିବା ଦ୍ଵାରା ଆତ୍ମାରେ ପୂର୍ଣ୍ଣ ହେବା କଥା ଏଠାରେ ଲେଖାଯାଏ ନାହିଁ ମୋ ପ୍ରିୟମାନେ। ଆମମାନେ ଭଲ କି ଜାଣିବା ଦରକାର ବାଇବଲ। ତେବେ ଆତ୍ମିକ ଗୀତ ଆମମାନେ ଗାନ କରିବା, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଧନ୍ୟବାଦ ଦେବା। ବହୁତ ଜଣ ଅଛନ୍ତି ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ କମ୍ପ୍ଲେନ କରନ୍ତି, ଆଉ କମ୍ପ୍ଲେନ କରିବା ଦ୍ଵାରା ସେମାନେ ଭୂତ ଆତ୍ମାରେ ବା ମନ୍ଦ ଆତ୍ମାରେ ଆବିଷ୍ଟ ହେଇଯିବେ ମୋ ପ୍ରିୟମାନେ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କୁ କୃତଜ୍ଞତା ହୃଦୟ ସହିତ ଧନ୍ୟବାଦ ଦେବା, ତେବେ ଆମେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ହାଲେଲୁୟା। ପ୍ରତ୍ୟେକଟି ବିଷୟ ଦ୍ଵାରା ଏଠାରେ ପାଞ୍ଚଟା ପଏଣ୍ଟ ଅଛି। ଏ ପାଞ୍ଚଟା ପଏଣ୍ଟ ମୁଁ ମୋର ୟୁଟ୍ୟୁବ ଭିଡିଓରେ କହିଛି, ଆପଣମାନେ ଟିକେ ସର୍ଚ୍ଚ କରନ୍ତୁ।
"How to be filled by the Holy Spirit" ବୋଲି ସର୍ଚ୍ଚ କରନ୍ତୁ। ଆପଣ ଏଇ ପାଞ୍ଚଟା ପଏଣ୍ଟ ମୁଁ ବିସ୍ତୀର୍ଣ୍ଣ ଭାବେ ସେଠାରେ ବର୍ଣ୍ଣନା କରିଛି, ଆପଣମାନେ ପାଇପାରିବେ। ଆଜି ଖାଲି ଜଷ୍ଟ ଅଳ୍ପ ଟିକେ କହିଦଉଛି। ତେବେ କମ୍ପ୍ଲେନ ଯୋଉମାନେ କରନ୍ତି, ପ୍ରଭୁଙ୍କୁ କମ୍ପ୍ଲେନ ଯୋଉମାନେ କରନ୍ତି, ସେମାନେ ମନ୍ଦ ଆତ୍ମାରେ ପୂର୍ଣ୍ଣ ହେବେ। କିନ୍ତୁ ଯୋଉମାନେ ପ୍ରଭୁଙ୍କୁ ପ୍ରତିଟି ବିଷୟ ଦ୍ଵାରା, ସମସ୍ତ ବିଷୟ ଦ୍ଵାରା ଧନ୍ୟବାଦ ଦଉଛନ୍ତି, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ହାଲେଲୁୟା। ତେବେ ପାନ କରିବା ଅର୍ଥ ଈଶ୍ୱରଙ୍କୁ ଯେତେବେଳେ ଆମେ ଧନ୍ୟବାଦ ଦଉଛୁ, ପରମେଶ୍ୱର ଆମମାନଙ୍କୁ ତାଙ୍କର ଆତ୍ମାରେ ପୂର୍ଣ୍ଣ କରନ୍ତି ମୋ ପ୍ରିୟମାନେ। ଆଉ ତାହା ଆତ୍ମିକ କାର୍ଯ୍ୟ ଅଟେ, ଏଇ ଆଖିରେ ଦେଖାଯାଏ ନାହିଁ। ହେଇପାରେ କୌଣସି କୌଣସି ସମୟରେ ଆମେ ଅନୁଭବ କରିପାରିବା, କୌଣସି କୌଣସି ସମୟରେ ଆମେ ଅନୁଭବ କରିନଥାଉ। ଅନୁଭବ ନ କଲେ ମଧ୍ୟ ଯଦି ଆମେ ସତ୍ୟ ଆଉ ଆତ୍ମାରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ହୃଦୟ ସହିତ ଧନ୍ୟବାଦ ଦଉଛୁ, ଅଟୋମେଟିକ ଆମ ଭିତରେ ଆମେ ଆତ୍ମାର ଆନ୍ଦୋଳନକୁ ଆମେ ଜାଣିପାରିବା ଆଉ ଆମେ ଆତ୍ମାରେ ବଳିଷ୍ଠ ବଳବାନ ହେବା ଆମେ ଧୀରେ ଧୀରେ ଅନୁଭବ ମଧ୍ୟ କରିପାରିବା ମୋ ପ୍ରିୟମାନେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ଆଉ 5 ନମ୍ବର ପଏଣ୍ଟ ଏଠାରେ ଲେଖାଯାଏ ସର୍ବଦା, 5 ନମ୍ବର ପଏଣ୍ଟ 20 ପଦରେ ଲେଖାଯାଏ, 21 ପଦରେ ଲେଖାଯାଏ, 5 ନମ୍ବର ପଏଣ୍ଟ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ତେବେ ଆମେ ପରସ୍ପର ବଶୀଭୂତ ହେବା ଦରକାର ମୋ ପ୍ରିୟମାନେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଯଦି ପରସ୍ପର ବଶୀଭୂତ ନ ହେବା, ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ମାନେ ଧୀରେ ଧୀରେ କମିଯିବ। କିପରି ମୁଁ ଉଦାହରଣ ଦଉଛି। ପରସ୍ପର ବଶୀଭୂତ ହେବାର ଅର୍ଥ ନିଜ ଠାରୁ ଅନ୍ୟକୁ ଆମେ ଶ୍ରେଷ୍ଠ ଜ୍ଞାନ କରିବା ଦରକାର। ତାକୁ କୁହାଯାଏ ପରସ୍ପର ବଶୀଭୂତ ହେବା। ଆଉ ଆମେ ଯଦି କହିବା, ନାଇଁ, ମୁଁ ବେଶୀ ଜାଣିଛି, ମୋର ଜ୍ଞାନ ବେଶୀ ଅଛି, ମୁଁ ବେଶୀ ପାଠ ପଢିଛି, ମୁଁ ଡକ୍ଟର ଅଟେ ଆଉ ମୁଁ ବେଶୀ ଜାଣିଛି, ଆଉ ମୁଁ ବାକ୍ୟର ଜ୍ଞାନ ମୋର ବେଶୀ ଅଛି, ଏପରି ମନୋଭାବ ଯଦି ଆମେ ଧାରଣ କରିବା ଆଉ ନିଜକୁ ଅନ୍ୟ ଠାରୁ ଯଦି ଆମେ ଶ୍ରେଷ୍ଠ ମନେ କରିବା, ତେବେ ମଧ୍ୟ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା କାର୍ଯ୍ୟ ରହିଯିବ ବା ପବିତ୍ର ଆତ୍ମାରେ ପୂର୍ଣ୍ଣ ଆମମାନେ ହେଇପାରିବା ନାହିଁ। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେଲେ ଆମମାନେ ପରସ୍ପର ବଶୀଭୂତ ହେବାକୁ ହେବ, ଅର୍ଥାତ୍ ନିଜ ଠାରୁ ସେହିପରି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ଅନ୍ୟକୁ ତୁମମାନେ ଶ୍ରେଷ୍ଠ ଜ୍ଞାନ କର, ଅନ୍ୟକୁ ତୁମେ ଶ୍ରେଷ୍ଠ ମନେ କର, ନିଜକୁ କେବେ ମଧ୍ୟ ଶ୍ରେଷ୍ଠ ଜ୍ଞାନ କର ନାହିଁ, କିନ୍ତୁ ଆପଣ ଠାରୁ ଅନ୍ୟକୁ ତୁମେ ଶ୍ରେଷ୍ଠ ଜ୍ଞାନ କର ବୋଲି ପ୍ରଭୁ ଯୀଶୁ କହିଲେ। ଆଉ ପରସ୍ପରର ତୁମେ ବଶୀଭୂତ ହୁଅ। ଯେତେବେଳେ ଆମେ ପରସ୍ପରର ବଶୀଭୂତ ହେବା, ତାହା ନମ୍ରତାକୁ ବୁଝାଏ ମୋ ପ୍ରିୟମାନେ, ହମ୍ବଲନେସ୍। ନମ୍ରତା ହଉଛି ଗୋଟେ ବହୁତ ବଡ ଅସ୍ତ୍ର। ନମ୍ରତା ଦ୍ଵାରା ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା। ହାଲେଲୁୟା। ଯେଉଁମାନେ ନମ୍ର, ସେମାନେ ତୃଷିତ ହୁଅନ୍ତି। ଯେଉଁମାନେ ନମ୍ର, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଯେଉଁମାନେ ନମ୍ର, ସେମାନେ ଯୀଶୁଙ୍କ ଠାରୁ ପାନ କରନ୍ତି। ଦେଖନ୍ତୁ, ଫାରୁଶୀ ସାଦ୍ଦୂକୀ ମାନେ ସେମାନେ ନମ୍ର ନଥିଲେ, ସେମାନେ ଗର୍ବୀ ଥିଲେ। ଆଉ ସେଥିପାଇଁ ସେମାନେ ଯୀଶୁଙ୍କ ନିକଟକୁ ଆସୁନଥିଲେ। ଯୀଶୁଙ୍କ ନିକଟକୁ ଆସିଲେ ମଧ୍ୟ ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ଆସୁଥିଲେ। ଯୀଶୁଙ୍କ ନିକଟକୁ କିଛି ଗୋଟେ ପାଇବା ପାଇଁ ସେମାନେ ଆସୁନଥିଲେ। ଯୀଶୁଙ୍କ ନିକଟରୁ ଅନନ୍ତ ଜୀବନ ପାଇବା ପାଇଁ ଆସୁନଥିଲେ। ଯୀଶୁଙ୍କ ନିକଟକୁ ପରିତ୍ରାଣ ପାଇବା ପାଇଁ ଫାରୁଶୀ ସାଦ୍ଦୂକୀ ମାନେ ଆସୁନଥିଲେ। କିନ୍ତୁ ସେମାନେ ବହୁତ ଗର୍ବ କରୁଥିଲେ। ଆପଣା କ୍ରିୟାକର୍ମ ହେତୁ ସେମାନେ ବହୁତ ଗର୍ବ କରୁଥିଲେ ଫାରୁଶୀ ସାଦ୍ଦୂକୀ ମାନେ। ଆଉ ସେଥିପାଇଁ ସେମାନେ ଯୀଶୁଙ୍କ ନିକଟକୁ ସେମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସୁଥିଲେ, ଯୀଶୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସୁଥିଲେ, ଯୀଶୁଙ୍କୁ ସେମାନେ ମାନେ ପରିହାସ କରିବାକୁ ଆସୁଥିଲେ ଫାରୁଶୀ ସାଦ୍ଦୂକୀ ମାନେ, କାରଣ ସେମାନେ ହୃଦୟରେ ଗର୍ବୀ ଥିଲେ। ଆଉ ବାଇବେଲ ଲେଖାଯାଏ, ଗର୍ବୀ ମାନେ ଈଶ୍ୱରଙ୍କ ଠାରୁ ଦୟା ପ୍ରାପ୍ତ ହେଇପାରିବେ ନାହିଁ, କିନ୍ତୁ ନମ୍ର ଲୋକ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ହାଲେଲୁୟା। ସେଥିପାଇଁ ଯେତେବେଳେ ମୋ ପ୍ରିୟ ମାନେ ଆମେ ନମ୍ରତାର ସହିତ ଯୀଶୁଙ୍କ ଠାରୁ କିଛି ପାଇବା ପାଇଁ ଆମେ ଯୀଶୁଙ୍କ ନିକଟକୁ ଯିବା, ଆମମାନେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଯୀଶୁ କହିଲେ, ଯେ ତୃଷିତ ସେ ମୋ ନିକଟକୁ ଆସୁ, ତେବେ ମୋ ନିକଟକୁ ଆସୁ ଆଉ ସେ ମୋ ଠାରୁ ପାନ କରୁ। ତାପରେ ସେଠାରେ ଲେଖାଯାଏ, ମୁଁ ତାକୁ ଜୀବନ୍ତ ଜଳ ଦେବି ବୋଲି ଲେଖାଯାଏ। ଆଉ ସେ ଜୀବନ୍ତ ଜଳ ହଉଛନ୍ତି ପବିତ୍ର ଆତ୍ମାକୁ ବୁଝାଏ ମୋ ପ୍ରିୟମାନେ। ଯୋହନ ତାର 7 ପର୍ବ 37 ପଦ ଆମେ ପାଠ କରିଥିଲୁ। ସେଠାରେ ଲେଖାଯାଏ, ଯଦି କେହି ତୃଷିତ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସୀକାରୀ ମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲା। ପ୍ରଭୁ ଯୀଶୁ ଏହି ସ୍ଥାନରେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି ମୋ ପ୍ରିୟମାନେ। ସେ ଯୋଉ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବା ବିଷୟ କହୁଛନ୍ତି, ତୁମମାନଙ୍କର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ। ମୋ ପ୍ରିୟମାନେ, ପବିତ୍ର ଆତ୍ମା କେଉଁଠି ରହୁଛନ୍ତି? ପ୍ରଭୁ ଯୀଶୁ କହିଲେ, ମୁଁ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି, ସେ ତୁମମାନଙ୍କର ଅନ୍ତରରେ ରହିବେ। ହାଲେଲୁୟା।
ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ଅଛନ୍ତି ମୋ ପ୍ରିୟମାନେ। ତେବେ ଜଳସ୍ରୋତ କେଉଁଠାରୁ ନିର୍ଗତ ହବ? ଆମମାନଙ୍କ ଅନ୍ତରରୁ ଜଳସ୍ରୋତ ପ୍ରବାହିତ ହେଉଥିବ। କଣ୍ଟିନ୍ୟୁ ଟେନ୍ସରେ ଲେଖାଯାଏ, କଣ୍ଟିନ୍ୟୁଅସ ଟେନ୍ସରେ ଲେଖାଯାଏ, ପ୍ରବାହିତ ହେଉଥିବ, ପ୍ରବାହିତ ହେଉଥିବ। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କ ଭିତରେ ଅଛନ୍ତି ମୋ ପ୍ରିୟମାନେ। ଯେତେବେଳେ ଆମମାନେ ପ୍ରାର୍ଥନାରେ ସମୟ କାଟିବା, ବାଇବେଲ ଅଧ୍ୟୟନରେ ସମୟ କାଟିବା, ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନରେ ସମୟ କାଟିବା, ଈଶ୍ୱରଙ୍କ ଧନ୍ୟବାଦ ଦେଇ ଜୀବନ କାଟିବା, ଆଉ ଯେତେବେଳେ ଆମମାନେ ପରସ୍ପର ବଶୀଭୂତ ହେବା, ତେବେ ଯେଉଁ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି ତାହା ଜଳ ସ୍ରୋତ ସଦୃଶ୍ୟ, fountain of life, fountain of the Holy Spirit, ଅର୍ଥାତ୍ ମାନେ ନିର୍ଝର ସ୍ୱରୂପେ ଜଳ ସ୍ରୋତ ସଦୃଶ୍ୟ ତୁମମାନଙ୍କ ଅନ୍ତରରୁ ତାହା ଧୀରେ ଧୀରେ ବଢିବାକୁ ଲାଗିବ। ଭିତରରୁ ପରିପୂର୍ଣ୍ଣ ହେବେ ଆପଣମାନେ ମୋ ପ୍ରିୟମାନେ। ବହୁତ ଜଣ ବାହାରୁ ପରିପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତି। ସେମାନେ କହନ୍ତି, ହେ ପ୍ରଭୁ, ତୁମେ ମତେ ପବିତ୍ର ଆତ୍ମାରେ ବାହାରୁ ପରିପୂର୍ଣ୍ଣ କରିଦିଅ। ବୋଲେ ବାହାରୁ ସେମାନେ ଭାବନ୍ତି ଯେ ସ୍ୱର୍ଗରୁ ମାନେ ସେ ଆସିବ ଆଉ ଆମମାନଙ୍କୁ ପୂର୍ଣ୍ଣ କରିବ ବୋଲି, ସେଇ ପ୍ରକାର ସେମାନେ ଭାବନ୍ତି। ଆଉ ସେମାନେ ଆମ ଯେପରି ଗୋଟେ ଗୀତ ମଧ୍ୟ ଅଛି, ଆ ପବିତ୍ର ଆତ୍ମା, ଆ ପବିତ୍ର ଆତ୍ମା, ଆ ପବିତ୍ର ଆତ୍ମା ବୋଲି ଆମେ ଗୀତ ଗାଉଛୁ। ପବିତ୍ର ଆତ୍ମା ପୁରା ଆମମାନଙ୍କ ଭିତରେ ଅଛନ୍ତି, ଆଉ ସେ ଆସିବେ କୁଆଡୁ? ତ ଏମିତି କି କେତେଟା ଗୀତ ଯାକ ଅଛି ଯୋଉଟା କି ବାକ୍ୟ ଆଧାରିତ ନାହିଁ। ବାକ୍ୟରେ ଲେଖାଯାଏ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ରହିବେ, ଆଉ ସେ ତୁମମାନଙ୍କ ଅନ୍ତରରୁ ସେ ତୁମମାନଙ୍କର କାର୍ଯ୍ୟ କରିବେ। ହାଲେଲୁୟା। ତେବେ ପବିତ୍ର ଆତ୍ମା ଯେତେବେଳେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ଡାକିଲୁ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ଆସିଲେ ଆଉ ଆମମାନଙ୍କ ହୃଦୟରେ ଅଛନ୍ତି। ଆଉ ସେଥିପାଇଁ ଯୀଶୁ କହିଲେ ତୁମମାନଙ୍କର ଅନ୍ତରରୁ ଜଳସ୍ରୋତ ନିର୍ଗତ ହବ। ପ୍ରଭୁ କହିନାହାନ୍ତି ଯେ ବାହାରରୁ ଜଳସ୍ରୋତ ପ୍ରବାହିତ ହବ, ପ୍ରଭୁ ଏ ପ୍ରକାର କହିନାହାନ୍ତି। ଯେତେବେଳେ ପେଣ୍ଟିକୋଷ୍ଟ ଦିବସରେ ପବିତ୍ର ଆତ୍ମା ଓହ୍ଲେଇଲେ, ଆସି ସେ ପୃଥିବୀରେ ଏବେ ରହିଯାଇଛନ୍ତି। ଆଉ ସେ ଆମେ ଯେତେବେଳେ ଯୀଶୁ ପବିତ୍ର ଆତ୍ମାଙ୍କୁ ପ୍ରଥମେ ଆମମାନଙ୍କ ହୃଦୟକୁ ଡାକୁଛୁ, ସେ କପୋତ ସଦୃଶ ସେ ଆମମାନଙ୍କର ଅନ୍ତରକୁ ଚାଲି ଆସନ୍ତି। ଆଉ ଯେତେବେଳେ ସେ ଆମମାନଙ୍କର ଅନ୍ତରରେ ଚାଲି ଆସନ୍ତି, ପ୍ରଭୁ କହନ୍ତି ତୁମମାନଙ୍କ ଅନ୍ତରରୁ ଜଳସ୍ରୋତ ନିର୍ଗତ ହବ। ଏହା ମାନେ ୟାକୁ ବୁଝିବା ନିହାତି ଦରକାର ମୋ ପ୍ରିୟ ମାନେ। ହାଲେଲୁୟା। ଆମମାନେ ଭିତରରୁ ଆମମାନେ ପୂର୍ଣ୍ଣ ହେବା, ମାନେ ଆଉଟସାଇଡ ରୁ ଆମମାନେ ଫିଲିଂ ହେବା ନାହିଁ। ଏବେ ଯେମିତି ଗ୍ୟାସ ଯେତେବେଳେ ଆମେ ରିଫିଲ୍ କରିବା ପାଇଁ ଯାଉଛୁ, ଗ୍ୟାସ ରିଫିଲ୍ କରିବାଟା ବାହାରରୁ ରିଫିଲ୍ କରାହଉଛି, କିନ୍ତୁ ଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାଟା ଭିତରରୁ ପୂର୍ଣ୍ଣ ହେବା, ଇନଫିଲିଂ ବୋଲି କୁହାଯାଏ, not out filling. ବାହାରରୁ ପୂର୍ଣ୍ଣ ହେବା ନୁହେଁ, କିନ୍ତୁ ଭିତରରୁ ପୂର୍ଣ୍ଣ ହେବା। ହାଲେଲୁୟା। ତେବେ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି, ତେବେ ଭିତରରୁ ଆମେ ପୂର୍ଣ୍ଣତା ପ୍ରାପ୍ତ ହେବା, ଭିତରରୁ ଆମେ ପୂର୍ଣ୍ଣ ହୋଇ ଆମେ ସମ୍ପୂର୍ଣ୍ଣ ରୂପେ ଆମେ ପୂର୍ଣ୍ଣ ହେଇପାରିବା। ଆଉ ତାପରେ ଆମଠାରୁ ଜଳସ୍ରୋତ ନିର୍ଗତ ହେବ। ଯେତେବେଳେ ଆମଠାରୁ ଜଳସ୍ରୋତ ନିର୍ଗତ ହେବାର ଅର୍ଥ ଆମଠାରୁ ଶକ୍ତି ନିର୍ଗତ ହେବ, ପବିତ୍ର ଆତ୍ମାଙ୍କର ଅଭିଷେକ ନିର୍ଗତ ହେବ। ଯେତେବେଳେ ମୋ ପ୍ରିୟ ମାନେ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ବାଇବେଲରେ ଲେଖାଯାଏ ଯେ ପିତରର ଛାଇ ପଡିବା ଦ୍ଵାରା ରୋଗୀମାନେ ସୁସ୍ଥ ହେଇଗଲେ। କିପରି ହେଇପାରିଲା ମୋ ପ୍ରିୟମାନେ? ଛାଇ ପଡିବା ଦ୍ଵାରା। କାରଣ ପିତର ଏପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ ଯେ ତାଙ୍କର ଛାଇରେ ମଧ୍ୟ ପବିତ୍ର ଆତ୍ମାଙ୍କର ଅଭିଷେକ ଥିଲା ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ଥିଲା, ଆଉ ସେଥିପାଇଁ ତାଙ୍କ ଛାଇ ପଡିବା ଦ୍ଵାରା ରୋଗୀମାନେ ସୁସ୍ଥ ହେଇଯାଉ। ପାଉଲଙ୍କ ଜୀବନ ଯଦି ଦେଖିବା, ପାଉଲ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ, ଆଉ ସେଥିପାଇଁ ତାଙ୍କର ରୁମାଲରେ ମଧ୍ୟ ଅଭିଷେକ, ପବିତ୍ର ଆତ୍ମାଙ୍କର ଅଭିଷେକ ଥିଲା, ଆଉ ସେ ପବିତ୍ର ଆତ୍ମାଙ୍କ ଶକ୍ତି ସେ ରୁମାଲରେ ମଧ୍ୟ ଚାଲି ଆସିଥିଲା। କାରଣ ପ୍ରଭୁ କହିଲେ ତୁମମାନଙ୍କର ଅନ୍ତରରୁ ଜଳସ୍ରୋତ ପ୍ରବାହିତ ହେବ, ମାନେ ଆମମାନଙ୍କ ଭିତରୁ ଜଳସ୍ରୋତ ପ୍ରବାହିତ ହୋଇ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରବାହିତ ହୋଇ ଆମମାନଙ୍କର ବାହାରକୁ ଚାଲି ଆସିବ। ଆଉ ଆମମାନେ ଯେତେବେଳେ କାହାକୁ ଛୁଇଁ ସ୍ପର୍ଶ କରି, ଆମମାନଙ୍କୁ କାହାକୁ ଛୁଇଁକି ଯେତେବେଳେ ଆମେ ଅଭିଷେକରେ ଆମେ ପ୍ରାର୍ଥନା କରିବା, ସେ ରୋଗୀ ସୁସ୍ଥ ହେଇଯାଉଛି ମୋ ପ୍ରିୟମାନେ। ହାଲେଲୁୟା। ସେଥିପାଇଁ ଲେଖାଯାଏ ବିଶ୍ୱାସୀ ମାନେ ରୋଗୀମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେଇଯିବେ। କେମିତି ହେଇଯିବେ? ମାର୍କ 16 ପର୍ବ ତାର 17-18 ପଦରେ ଲେଖାଯାଏ, ବିଶ୍ୱାସୀ ମାନେ ପୀଡିତ ମାନଙ୍କର ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେଇଯିବେ। ଯାକୁବ ପୁସ୍ତକରେ ମଧ୍ୟ ଲେଖାଯାଏ ହସ୍ତ ଥୋଇଲେ ସୁସ୍ଥ, ଆଉ ପ୍ରାର୍ଥନା କଥା ଆଉ ଲେଖା ହେଇନି। କିପରି ହେଇପାରିବ ମୋ ପ୍ରିୟମାନେ? ଯେତେବେଳେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବେ ଆଉ ଆପଣଙ୍କ ଠାରୁ ଜୀବନ୍ତ ଜଳସ୍ରୋତ ଅର୍ଥାତ୍ ଶକ୍ତି ଯେତେବେଳେ ନିର୍ଗତ ହେବ, ସେତେବେଳେ ଆପଣ ଛୁଇଁ ଦେଲେ ରୋଗୀମାନେ ସୁସ୍ଥ ହେଇଯିବେ। ହାଲେଲୁୟା। ପିତରଙ୍କର ସେ ରୁମାଲ ଛୁଇଁବା ମାତ୍ରେ ଭୂତଗ୍ରସ୍ତ ଲୋକମାନେ ମୁକ୍ତ ହେଇଯାଉଥିଲେ। କିପରି ହେଇପାରିଲା ମୋ ପ୍ରିୟମାନେ? କାରଣ ପାଉଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଥିଲେ, ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଥିଲେ, ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଥିଲେ। ଆଉ ଆପଣମାନେ ଜାଣନ୍ତି ପ୍ରଭୁ ଯୀଶୁ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଥିଲେ। ଆଉ ସେଥିପାଇଁ ସେ 12 ବର୍ଷର ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଯେତେବେଳେ ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁଦେଲା, ବାଇବେଲ ଲେଖାଯାଏ ଯୀଶୁଙ୍କ ଶରୀରରୁ ଶକ୍ତି ନିର୍ଗତ ହେଲା ବୋଲି ଲେଖାଯାଏ। ସେ ଶକ୍ତି ନିର୍ଗତ କେମିତି ହେଲା ମୋ ପ୍ରିୟମାନେ? କାରଣ ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ। ଆଉ ଯେତେବେଳେ ବିଶ୍ୱାସରେ ସେ ସ୍ତ୍ରୀ ଯୀଶୁଙ୍କର ବସ୍ତ୍ର ଝୁମ୍ପାକୁ ଛୁଇଁଦେଲା, ସେତେବେଳେ ସେ ଶକ୍ତି ନିର୍ଗତ ହେଇଗଲା। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ମୋ ପ୍ରିୟମାନେ, ଆପଣମାନେ ମଧ୍ୟ ଯେତେବେଳେ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଜୀବନ କାଟିବେ, ଆପଣଙ୍କ ଶରୀରରୁ ମଧ୍ୟ ଶକ୍ତି ନିର୍ଗତ ହେବ, ଅନେକଙ୍କୁ ସୁସ୍ଥ କରିବ। ମୋ ପ୍ରିୟମାନେ, ଭୂତଗ୍ରସ୍ତ ଲୋକମାନେ ଆପଣଙ୍କ ଦ୍ଵାରା ମୁକ୍ତ ହେଇଯିବେ, ରୋଗୀମାନେ ଆପଣଙ୍କ ଦ୍ଵାରା ସୁସ୍ଥ ହେଇଯିବେ। କିନ୍ତୁ ସେଥିପାଇଁ ହେଲେ ଆପଣଙ୍କୁ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ ମୋ ପ୍ରିୟମାନେ। ସେଥିପାଇଁ ଆମେ ଶିଖିବା ଦରକାର how to be filled with the Holy Spirit. ଆମେ କି ପ୍ରକାର ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା, ତାହା ଆମେ ଶିଖିବା ଦରକାର ମୋ ପ୍ରିୟମାନେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ତେବେ ଆମେ ଦୁଇଟା ବାପ୍ତିସ୍ମ ବିଷୟରେ ଦେଖିଲୁ। ଗୋଟେ ହଉଛି ଜଳ ବାପ୍ତିସ୍ମ, ଯାହାକି ଡୁବିତ ଭାବେ ନେବା ଦରକାର, ଆଉ ତାହା ଆମମାନେ, ଆଉ ସେକେଣ୍ଡ ହଉଛି ପବିତ୍ର ଆତ୍ମାରେ ବାପ୍ତିସ୍ମ, ଯାହାକି ସେଥିପାଇଁ ଆମେ ତୃଷିତ ହେବା ଦରକାର। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯୀଶୁଙ୍କ ନିକଟକୁ ଆସିବା ଦରକାର, ଯାହାକି ଆଉ ଥାର୍ଡ ପଏଣ୍ଟ ହଉଛି ଆମମାନେ ଯୀଶୁଙ୍କ ଠାରୁ ପାନ କରିବା ଦରକାର। ତ ଯୀଶୁଙ୍କ ଠାରୁ ପାନ କରିବା ବିଷୟ ଆମମାନେ ଶିଖିବା ଦରକାର। ଆଉ ତାହା ହଉଛି ପାଞ୍ଚଟା ପଏଣ୍ଟ, ଯୋଉଟା କି ଏଫିସୀୟ 5 ପର୍ବ 18, 19, 20, 21 ପଦରେ ଲେଖାଯାଏ। ଆଉ ତାହା ହଉଛି କଣ? ଆମମାନେ ଜାଗତିକ କାର୍ଯ୍ୟରେ ବ୍ୟସ୍ତ ନ ହେଇ, ଅର୍ଥାତ୍ ଦ୍ରାକ୍ଷାରସରେ ମତ୍ତ ନ ହୋଇ, ଜାଗତିକ କାର୍ଯ୍ୟରେ ବ୍ୟସ୍ତ ନ ହେଇ ଆମମାନେ ବାଇବେଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଯୀଶୁଙ୍କ ଠାରୁ ପାନ କରିବା ପାଇଁ ଆମେ ସମୟ ବାହାର କରିବାକୁ ପଡିବ। ତାପରେ ଆମେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ଆମେ ପରମେଶ୍ୱରଙ୍କ ପ୍ରଶଂସା କରିବା ଦରକାର। ଉପାସନା ଆରାଧନା କରିବା ଦ୍ଵାରା ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା। ଥାର୍ଡ ପଏଣ୍ଟ, ଆମମାନେ ଈଶ୍ୱରଙ୍କୁ କମ୍ପ୍ଲେନ ନ କରି ପ୍ରତିଟି ବିଷୟ ଦ୍ଵାରା ଆମେ ଈଶ୍ୱରଙ୍କୁ ଗୌରବ ଦେବା ଦ୍ଵାରା ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା। ଆଉ ଫୋର୍ଥ ପଏଣ୍ଟ ହଉଛି ଆମେ ପରସ୍ପରର ବଶୀଭୂତ ହେବା ଦ୍ଵାରା ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା। ନିଜ ଠାରୁ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବା ଦ୍ଵାରା, ନିଜ ଠାରୁ ଅନ୍ୟକୁ ଶ୍ରେଷ୍ଠ ଆମେ ମନେ କରିବା ଦ୍ଵାରା ଆମମାନେ ମଧ୍ୟ ଆମମାନେ ନିଜର ନମ୍ରତାକୁ ଆମମାନେ ପ୍ରକାଶ କରୁଛୁ। ଆଉ ଯେ ନମ୍ର ହେବ, ସେ ସଦା ପ୍ରଭୁ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ, ଆଉ ପ୍ରଭୁ ତାକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ ମୋ ପ୍ରିୟମାନେ। ହାଲେଲୁୟା। ଆଉ ଗୋଟେ ବାପ୍ତିସ୍ମ ବିଷୟ ରହିଯାଇଛି, ତାହା ହଉଛି ଅଗ୍ନିରେ ବାପ୍ତିସ୍ମ। ଆଉ ଆଜି ସମୟ ହେଇଯାଇଛି, କାଲିକୁ ଆମେ ସେ ଅଗ୍ନିର ବାପ୍ତିସ୍ମ ବିଷୟରେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁ ଅଗ୍ନିରେ ବାପ୍ତିସ୍ମ ଦେବେ ବୋଲି ବାପ୍ତିଜକ ଯୋହନ କହିଲେ। ତେବେ ଅଗ୍ନିର ବାପ୍ତିସ୍ମ ନେବା ଅର୍ଥ କଣ, କାଲିକୁ ଆମେ ଷ୍ଟଡି କରିବା। ତେବେ ଆଜି ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଏଇ ପ୍ରାଥମିକ ସ୍ତରର ଶିକ୍ଷାରେ ଆମମାନେ ଦିନକୁ ଦିନ ବୃଦ୍ଧି ପାଇବା। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ଶେଷ ପ୍ରାର୍ଥନା କରିବା ଆଉ ଶେଷ ଆଶୀର୍ବାଦ ନେଇ ଆମମାନେ ବିଦାୟ ନେବା। ଏତେବେଳେ ଆମମାନଙ୍କ ମଧ୍ୟରେ ତେଜସ୍ୱିତା ଖରା ମ୍ୟାଡମ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆଉ ସେ ମ୍ୟୁଟ କାଢିବେ ଆଉ ଶେଷ ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ। ତେଜସ୍ୱିତା ଖରା ମ୍ୟାଡମ ମ୍ୟୁଟ କାଢିବେ ଆଉ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ। Thank you, Jesus. Hallelujah.
Praise the Lord.
Praise the Lord.
ଧନ୍ୟବାଦ, ଧନ୍ୟବାଦ ସଦା ପ୍ରଭୁ, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମର ଗୌରବ ହଉ, ତୁମର ପ୍ରଶଂସା ହଉ। ଓ ପରମେଶ୍ୱର ପ୍ରଭୁ, ଆଜି ଉତ୍ତମ ବାକ୍ୟ ଦ୍ଵାରା ଆମକୁ ତୁମେ ପରିତୃପ୍ତ କଲ ପରମେଶ୍ୱର ପ୍ରଭୁ। ତୁମର ପବିତ୍ର ଆତ୍ମାର ଶିକ୍ଷା ଆମେ ପ୍ରଭୁ ଶୁଣି ପାରିଲୁ, ଜାଣିପାରିଲୁ ପ୍ରଭୁ। ସେଇ ପବିତ୍ର ଆତ୍ମା ଦ୍ଵାରା ଆମେ ସମସ୍ତେ ଚାଳିତ ହେଇପାରିବୁ ଆଉ ଆମର କାର୍ଯ୍ୟରେ ଆମେ ଆଗେଇ ପାରିବୁ। ତୁମର ଶିକ୍ଷାରେ, ତୁମରି ଅନୁଗ୍ରହରେ ଏଇ ଶେଷ ଦିନ ମାନଙ୍କରେ ପ୍ରଭୁ ବଢି ପାରିବୁ ପ୍ରଭୁ। ସେଥିପାଇଁ ଦୟାକରି ସାହାଯ୍ୟ କର। ପ୍ରତ୍ୟେକ ଶ୍ରୋତାଙ୍କୁ ଏହା ହୃଦୟରେ ସ୍ମରଣ କରି ରଖିବେ ଆଉ କାର୍ଯ୍ୟ ଲଗେଇବେ ବାପା। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ତୁମର ବାକ୍ୟରେ, ତୁମର ଶିକ୍ଷାରେ ଆଉ ପ୍ରଭୁ ଆଦର୍ଶ ସ୍ୱରୂପ ବଢିବେ ପ୍ରଭୁ। ତୁମରି ବାପା, ତୁମରି ଅନୁଗ୍ରହର ସନ୍ତାନ ସନ୍ତତି ହେଇପାରିବେ ଆଉ ସମସ୍ତେ ଯୋଦ୍ଧା ହେଇପାରିବେ। ସେଥିପାଇଁ ଦୟାକରି ସାହାଯ୍ୟ କର, ଅନୁଗ୍ରହ କର। ଆମକୁ ଏଇ ଶିକ୍ଷାରେ ଆମକୁ ଜଡିତ କଲ ଆଉ ଏଇ ସମୟ ସୁଯୋଗ ଦେଲ। ଭାଇଙ୍କୁ ମଧ୍ୟ ଏଇ ସମୟ ସୁଯୋଗ ଦେଇପାରୁଛ ବାପା, ତାଙ୍କୁ ତୁମେ କଢେଇ ନଉଛ ଏତେ ପର୍ଯ୍ୟନ୍ତ ପ୍ରଭୁ। ତୁମେ ଦୟାକରି ସାହାଯ୍ୟ କର, ଅନୁଗ୍ରହ କର, ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ଆହୁରି ଶିକ୍ଷାରେ, ଆହୁରି ଜ୍ଞାନରେ, ବୁଦ୍ଧିରେ, ତୁମରି ଆତ୍ମିକତାରେ ଆହୁରି ବଳବନ୍ତ ଭାବରେ ବଢାଅ ଆଉ ତାଙ୍କର ସମସ୍ତ ତୁମରି କାର୍ଯ୍ୟରେ ଆହୁରି ଆହୁରି ଅଧିକ ଅଧିକ ଶକ୍ତିଶାଳୀ ଭାବରେ ବ୍ୟବହୃତ ହେଇପାରିବେ, ସେଥିପାଇଁ ଦୟାକରି ସାହାଯ୍ୟ କର। ଏଇ ଛୋଟ ନିବେଦନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗିଲି, ଆମେନ୍।
ଆମେନ୍।